ମାନଙ୍କୁ ମୋର ପ୍ରଣାମ।
ଜୟ ଜଗନ୍ନାଥ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ସାଂସ୍କ୍ରିଟ ଶ୍ଲୋକ ପଢିବି?
ହଁ, ପଢନ୍ତୁ।
ମୋର ଅର୍ଥ ଦ୍ୱାଦଶ ଅଧ୍ୟାୟ, ଅଘାସୁର ଉଦ୍ଧାର। ଆଉ ଶ୍ରୀ ଉବାଚ। କ୍ୱଚିଦ୍ ବିନାଶାୟ ମନୋ ଦଧାଦ ବ୍ରଜାत् ପ୍ରାତଃ ସମୁତ୍ଥାୟ ବୟସ୍ୟବଶ୍ଚପାନି ପ୍ରବୋଧୟନ୍ ଶୃଙ୍ଗରବେଣ ତରୁଣା ବିନିର୍ଗतो ବଶ୍ଚ ପୁରଃ ସରୋହନ୍। ସାକं ପୃଥକା ପୃଥୁକା ସହସ୍ରଶ ସ୍ନିଗ୍ଧା ସୁଶୀଘ୍ର ବେତ ବିଷାଣ ବେଣବଃ ସ୍ୱାଂ ସ୍ୱାଂ ପଦସ୍ରୋପ ପରିସଞ୍ଚୟାନିତାନ୍ ପଶ୍ଚାନ ପୁରସ୍କୃତ୍ୟं ବିନିର୍ଜଗୁର୍ମୁଦା। କୃଷ୍ଣସ୍ମୃ ସଂଖ୍ୟାର୍ଥେ ଦ୍ୟୁତିକୃତ୍ୟ ସବସ୍ତକାन् ଚାରୟନ୍ତୋର୍ମ ପ୍ରବାଳ ତବକ ସୁମନ ଧାତୁ କାଚଗୁଞ୍ଜାମଣି ସ୍ୱର୍ଣ୍ଣଭୂଷିତା ଅପ୍ୟଭୂତୟ। ଚାରିଟା ଶ୍ଲୋକ ପଢି ପ୍ରଭୁଜୀ?
ନା, ଆଠଟା।
ଆଜ୍ଞା। ପ୍ରଭୁ, ଓಂ ନମୋ ଭଗବତେ ବାସୁଦେବାୟ। ଅନ୍ୟାନ୍ୟ ଶିଷ୍ୟଗାନ୍ ଜ୍ଞାନ୍ତା ନାରାଚ ଶ୍ରୀଶିପୁ ତତରଶ୍ଚ ତତସ୍ୟାଶ୍ଚ ପୁନର୍ଧ ପୁରାର୍ଧ ପୁନର୍ଦହୁ। ଯଦୂରଂ ଗତଃ କୃଷ୍ଣ ବନଶୋଭେକ୍ଷୟାନ୍ତम् ଅହଂ ପୂର୍ବମହଂ ପୂର୍ବମିତି ସଂସ୍ପୃଶ୍ୟ ରେଣୁରେ। କେଚିଦ୍ ବେଣୁନ୍ ବାଦୟନ୍तो ଦାନ୍ତः ଶୃଙ୍ଗାଣି କେଚନ କେଚିଦ୍ ଭୃଙ୍ଗେ ପ୍ରଗାୟନ୍ତः କୂଜନ୍ତः କୋକିଳୈः ପରେ। ଇଚ୍ଛାୟାଭିः ପ୍ରଧାବନ୍तो ଗଚ୍ଛନ୍ତः ସାଧୁ ସକେ ବକେ ରୂପ ବିଶନ୍ତଶ୍ଚ ନୃତ୍ୟନ୍ତଶ୍ଚ କଳାଭିः। ଅନୁବାଦ। ଶୁକଦେବ ଗୋସାଇଁ କହିଚାଲିଲେ, ହେ ପରୀକ୍ଷିତ, ଦିନେ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର ସକାଳ ଜଳଖିଆ ବନରେ ଖାଇବେ ବୋଲି ବିଚାର କରି ସକାଳୁ ସକାଳୁ ଉଠି ପଡିଲେ ଏବଂ ସାଙ୍ଗସାଥୀଙ୍କୁ ନିଜ ମନ କଥା ଜଣାଇଦେବା ନିମନ୍ତେ ମଧୁର ମନୋହର ଭାବରେ ଶିଙ୍ଗା ବଜାଇଲେ। ଶିଙ୍ଗାରାବ ଶବ୍ଦ ଶୁଣି ସବୁ ଗୋପାଳ ବାଳକ ନିଦରୁ ଉଠି ପଡିଲେ। ତାପରେ ବାଛୁରୀ ମାନଙ୍କୁ ଅଡାଇ ଅଡାଇ ଶ୍ରୀକୃଷ୍ଣ ବ୍ରଜମଣ୍ଡଳରୁ ବାହାରି ପଡିଲେ। ତାଙ୍କ ସହିତ ତାଙ୍କର ପ୍ରିୟ ସହ ଗୋପବାଳକ ଆଉ ନିଜ ନିଜର ଶିକା, ବେତ, ଶିଙ୍ଗା ଓ ବଇଁଶୀ ଧରି ସେମାନଙ୍କର ହଜାର ହଜାର ବାଛୁରୀଙ୍କୁ ଅଡାଇ ଅଡାଇ ଆନନ୍ଦରେ ନିଜ ନିଜ ଘରୁ ବାହାରି ପଡିଲେ। ସେମାନେ ଶ୍ରୀକୃଷ୍ଣଙ୍କ ବାଛୁରୀ ମାନଙ୍କ ସହିତ ନିଜ ନିଜର ବାଛୁରୀ ଦଳଙ୍କୁ ମିଶାଇ ଦେଲେ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବାଳ କ୍ରୀଡା କରି ଆଉ ବୁଲିବାକୁ ଲାଗିଲେ। ସବୁ ପିଲା କାଚ, କାଞ୍ଚ, ମଣି ଓ ସୁନାର ଗହଣା ପିନ୍ଧିଥିଲେ ସତ, ତଥାପି ସେମାନେ ବୃନ୍ଦାବନର ବିଭିନ୍ନ ରଙ୍ଗର ଫଳରେ, ନୂଆ କଅଁଳିଥିବା ପତ୍ରରେ, ଫୁଲ ପେନ୍ଥାରେ, ରଙ୍ଗ ବେରଙ୍ଗ ଫୁଲରେ, ମୟୂର ଚୂଳରେ ତଥା ଗେରୁଆଦି ରଙ୍ଗୀନ ମାଟିରେ ନିଜ ନିଜକୁ ଆହୁରି ଅଧିକ ସଜାଇଦେଲେ। ଖେଳରେ କିଏ କାହାର ଶିକା ଚୋରାଇ ନେଉଥାଏ ତ କିଏ କାହାର ବେତ ବା ବଂଶୀ ଚୋରାଇ ନେଉଥାଏ। ଯାହାର ଚୋରି ଯାଇଥାଏ, ସେ ତାହା ଜାଣିଥିବା କ୍ଷଣି ଚୋରାଇ ନେଇଥିବା ପିଲା ସେହି ଜିନିଷଟିକୁ ଦୂରରେ ଠିଆ ହେଇଥିବା କୌଣସି ଦ୍ୱିତୀୟ ପିଲା ପାଖକୁ ଫୋପାଡ଼ି ଦେଉଥାଏ। ଦ୍ୱିତୀୟ ପିଲା ଜିନିଷଟିକୁ ତୃତୀୟ ପିଲା ପାଖକୁ ଓ ତୃତୀୟ ପିଲା ଚତୁର୍ଥ ପିଲା ପାଖକୁ ଫୋପାଡ଼ି ଦେଉଥାଏ। ଶେଷରେ ସମସ୍ତେ ହସି ହସି ଯାହାର ଯେଉଁ ଜିନିଷ ସେ ତାକୁ ଫେରାଇ ଦେଉଥାନ୍ତି।
ବନର ଶୋଭା ଦେଖିବା କ୍ଷଣି ଯଦି ଶ୍ରୀକୃଷ୍ଣ ଟିକିଏ ଦୂରକୁ ଚାଲି ଯାଉଥାନ୍ତି, ତେବେ କିଏ ଯାଇ ତାଙ୍କୁ ଆଗ ଛୁଇଁ ପାରିବ ବୋଲି ପିଲାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହେଇଯାଇଥାଏ। "ମୁଁ ଆଗ ଛୁଇଁ, ମୁଁ ଆଗ ଛୁଇଁ" ବୋଲି କହି ସମସ୍ତେ ତାଙ୍କ ପାଖକୁ ଧାଉଁଥାନ୍ତି ଓ ତାଙ୍କୁ ଛୁଇଁ ଦେଇ ଆନନ୍ଦରେ ଆନନ୍ଦିତ ହେଇଯାଉଥାନ୍ତି। କିଏ ବଂଶୀ ବଜାଉଥାଏ ତ କିଏ ଶିଙ୍ଗା ଫୁଙ୍କୁଥାଏ। କେହି କେହି ଭ୍ରମର ପରି ରୁଣୁ ଝୁଣୁ ହେଉଥାନ୍ତି ତ ଆଉ କେହି କେହି କୋଇଲିର ସ୍ୱର ସହିତ ସ୍ୱର ମିଶାଇ କୁହୁ କୁହୁ ରାବ କରୁଥାନ୍ତି। ଏପଟେ କିଛି ଗୋପାଳ ବାଳକ ଆକାଶରେ ଉଡି ଯାଉଥିବା ପକ୍ଷୀମାନଙ୍କର ଛାଇ ପଛରେ ଧାଉଁଥାନ୍ତି ତ ସେପଟେ ଆଉ କେତେକ ହଂସ ପରି ହୋଇ ହଂସ ପଛରେ ଢଳି ଢଳି ଚାଲୁଥାନ୍ତି। ଆଉ କେତେକ ବଗ ପରି ଆଖି ବୁଜି ଦେଇ ବଗଙ୍କ ପାଖରେ ବସି ଯାଉଥାନ୍ତି ତ କେତେକ ମୟୂର ନାଚ ଦେଖି ତାରି ପରି ନାଚୁଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତାଜୀ। ଭଗବାନଙ୍କର ଏ ବାଲ୍ୟ ଲୀଳା ବଡ଼ ଅଦ୍ଭୁତ। ଭଗବାନ କିଭଳି ଭାବରେ ତାଙ୍କର ସଖାମାନଙ୍କ ସହିତ ଇଏ ବାଲ୍ୟ ଲୀଳା କରିଥିଲେ, ସେ କଥା ଶୁକଦେବ ଗୋସ୍ୱାମୀ ଭାଗବତରେ ବର୍ଣ୍ଣନ କରିଛନ୍ତି। ଆଜି ଯେଉଁ ଶ୍ଲୋକ, ସେମାନେ କହୁଛନ୍ତି କି କ୍ୱଚିତ ବନାଶାୟ, ଶ୍ରୀକୃଷ୍ଣ ବଣରେ ଭୋଜନ କରିବେ, ମାନେ ସକାଳର ଜଳଖିଆ ଘରେ ଖାଇବେନି, ଭୋର ଭୋର ଖାଆନ୍ତି, ସେ ବଣରେ ଖାଇବେ। ଏ କଥାକୁ ସେ ପୂର୍ବ ଦିନ ମନ୍ତ୍ରଣା କରିଦେଇଥିଲେ, ସବୁ ବାଳକମାନଙ୍କୁ କହିଦେଇଥିଲେ ଯେ କାଲି ଆମେ ଭୋଜନ ଘରେ ନ ଖାଇ ବଣରେ, ଆମେ ବଣରେ ଆସିଲା ପରେ ପାଇବା। ଏ କଥା କହିଲା ପରେ ଶ୍ରୀ ଭଗବାନ ଯେତେବେଳେ ଉଠି କ'ଣ କଲେ, ମାନେ ତାଙ୍କର ବସ୍ତ୍ର ଆଦି ପରିଧାନ କରି, ମାନେ ରାତ୍ରିର ବସ୍ତ୍ର ପରିଧାନ କରି, ପୁଣି ସେ ମୁହଁ ଫୁହଁ ଧୋଇ, ମାନେ ଦାନ୍ତ ଘଷି, ସିଏ କ'ଣ କଲେ, ଶ୍ରୀ ଭଗବାନ ବସ୍ତ୍ର ଆଭୂଷଣ ତାଙ୍କୁ ମାତା ମାନେ ପିନ୍ଧାଇ ଦେଲେ। ତାର ଶୀଘ୍ରତା ପୂର୍ବ ସେ ଉଠି କ'ଣ ସଖାମାନଙ୍କୁ ପ୍ରେରଣା ପ୍ରଦାନ କରିବା ପାଇଁ ସେ ଶିଙ୍ଗା ବଜାଇଥିଲେ। ସବୁ ସଖାମାନେ ଯେତେବେଳେ ଶୁଣିଲେ, ସେମାନେ ସବୁ ଉଠି ପଡ଼ି ଏବଂ ସେମାନେ ସମସ୍ତେ ତରବର ହୋଇ ସେମାନେ ସମସ୍ତେ ଧାଇଁ ଧାଇଁକା ପଳେଇ ଆସିଲେ। କାରଣ ଶ୍ରୀକୃଷ୍ଣ ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ହରି ଶବ୍ଦ ବ୍ୟବହାର କରୁଛନ୍ତି, କାରଣ ଭଗବାନ ସମସ୍ତଙ୍କର ମନକୁ ହରଣ କରି ନେଇଥିଲେ ଏବଂ ତାଙ୍କର ସଖାମାନେ ବିଶେଷ ରୂପେ ଶ୍ରୀ ବଳରାମ ତାଙ୍କ ସହିତ ଆଜି ଯିବେ ନାହିଁ ଏ କଥା ସେ କହୁଛନ୍ତି କି ଶ୍ରୀ ବଳରାମ ଶୃଙ୍ଗ ବି ବଜାଇଲେ, ମାନେ ଶ୍ରୀକୃଷ୍ଣଙ୍କ ସହିତ ସେ ମାନେ ରେଡି ହେଇଗଲେ, କିନ୍ତୁ ମାତା ଯଶୋଦା ତାଙ୍କୁ ଯିବା ପାଇଁ ଆଜି ରୋକିଦେଲେ। କାରଣ ତାଙ୍କର ଜନ୍ମ ନକ୍ଷତ୍ର ଥିଲା, ତାଙ୍କର ଜ୍ୟୋତିଷମାନେ ସବୁ ଆସିବେ ଏବଂ ତାଙ୍କର ଶାନ୍ତି ପର୍ବ ହବ, ସେଥିପାଇଁ କହିଲେ ତୁମେ ଆଜି ଯାଅ ନାହିଁ। ଶ୍ରୀ ବଳଦେବଙ୍କୁ ରୋକିଦେଲେ। ଏବଂ ତାପରେ ଇଏ ମଧ୍ୟ ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଲୀଳା ଶକ୍ତି ମାନେ ବଳଦେବଙ୍କୁ ଆଜି ଏଇଥିପାଇଁ ରୋକିଦେଲେ କୌଣସି ବାହାନା କରିକି, ବାହାନା ତ ନଥିଲା, ଜନ୍ମ ନକ୍ଷତ୍ର ଥିଲା, କାରଣ ଆଜି ବ୍ରହ୍ମାଙ୍କର ସମ୍ମୋହନ ଲୀଳା ହବାର ଅଛି। ଶ୍ରୀ ବଳରାମ ଯଦି ଯାଇଥାନ୍ତେ ତାହେଲେ ଏ ଲୀଳା ଏଭଳି ଭାବରେ ହେଇନଥାନ୍ତା, କାରଣ ଶ୍ରୀ ବଳରାମ ଈଶ୍ୱର ଅଟନ୍ତି ଏବଂ ସେ ଶ୍ରୀକୃଷ୍ଣଙ୍କୁ ଏଭଳି ଲୀଳା କରିବାକୁ ସେ ମାନେ ବାଧା ପକାଇଥାନ୍ତେ, କାରଣ ବ୍ରହ୍ମାଜୀ ମଧ୍ୟ ଚୋରି କରିକି ନେଇପାରିନଥାନ୍ତେ। ଏଠି ଲୀଳା ଶକ୍ତି କ'ଣ କଲେ, ଶ୍ରୀ ବଳରାମଙ୍କୁ ମାନେ ଆଜି ନ ଯିବା ପାଇଁ ମାତା ଯଶୋଦାଙ୍କ ମନରେ ପ୍ରେରଣା ଦେଇ ମାତା ଯଶୋଦା ଏବଂ ମାତା ରୋହିଣୀ ଦୁଇ ଜଣ ଯାକ ଶ୍ରୀ ବଳଦେବଙ୍କୁ ରୋକିଦେଲେ ଏବଂ ଶ୍ରୀ ବଳରାମ ଆଜି ରହିଗଲେ। ତାପରେ ଶ୍ରୀକୃଷ୍ଣ ଅନ୍ୟ ବାଳକମାନଙ୍କ ସହିତ ବ୍ରଜରୁ ବାହାରି ଆସିଲେ ଏବଂ ମହାବେଗରେ ସବୁ ଧାଇଁ ଧାଇଁକା ଯାଉଥାନ୍ତି ଏବଂ ବାଛୁରୀମାନେ ମଧ୍ୟ ଧାଇଁଥାନ୍ତି ଏବଂ ଏଭଳି ଭାବରେ ମାନେ ସେମାନେ ତାଙ୍କର ବାଛୁରୀମାନେ ଏବଂ ଶ୍ରୀକୃଷ୍ଣଙ୍କର ବାଛୁରୀମାନେ ସବୁ ମିଶିକି ସେମାନେ ସବୁ ଯାଇଥିଲେ ବଣକୁ। ଏବଂ ସେ ବେଶୀ ଦୂର ଯାଆନ୍ତି ନାହିଁ, ମାନେ ଛୋଟ ଥିଲେ, 5 ବର୍ଷର ବାଳକ ସବୁ ଥିଲେ ଏବଂ ସେ ଅନୁସାରେ ମାନେ ଶ୍ରୀ ଭଗବାନଙ୍କର ଯେଉଁ ବାଛୁରୀ ଏବଂ ଅନ୍ୟମାନଙ୍କର ବାଛୁରୀ ସବୁ ମିଶିକି ବଣକୁ ଯାଇ ପ୍ରସ୍ଥାନ କରିଥିଲେ ଏବଂ ସେମାନଙ୍କର ସଂଖ୍ୟା ବହୁତ ଅଧିକ ଥିଲା ଏବଂ ଏକଥା ମାନେ ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି। ଶ୍ରୀକୃଷ୍ଣ ଏବଂ ତାଙ୍କର ସଖାମାନେ ସମସ୍ତେ ତାଙ୍କର ଘରୁ ମାତାମାନେ ତାଙ୍କୁ ଅଳଙ୍କାର ଆଦି ପିନ୍ଧାଇକି ଛାଡ଼ନ୍ତି। ଶ୍ରୀକୃଷ୍ଣ ସ୍ୱର୍ଣ୍ଣ ଆଦି ଅଳଙ୍କାର, ମୋତି, ଗୁଞ୍ଜାକୁ ମୋତି କୁହାଯାଏ, ମୋତିର ମାଳ ଏବଂ ମାନେ ଯୋଉ ଅନ୍ୟାନ୍ୟ ମହାରତ୍ନର ସବୁ ମାଳ ଭଗବାନ ପିନ୍ଧାଇ ମାନେ ପିନ୍ଧିକି ସେମାନେ ସବୁ ଯାଆନ୍ତି। କିନ୍ତୁ ଗଲା ପରେ ମଧ୍ୟ ସମସ୍ତେ ସଖାମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି ନିଜେ ନିଜେ ମଧ୍ୟ ସେ ବଣରେ ଯୋଉ ରଙ୍ଗୀନ ମାଟି ତା ଦ୍ୱାରା ସେ ଭଗବାନଙ୍କୁ ଚିତ୍ରିତ କରନ୍ତି। ଆଉ ଶ୍ରୀ ଭଗବାନଙ୍କୁ ସେମାନେ ବଣର ଯୋଉ ଫୁଲ, ଯୋଉ ପତ୍ର, ସବୁ ମିଳେ, ତାଙ୍କ ମୁଣ୍ଡରେ ଖୋସିକି ଏବଂ ତାଙ୍କୁ ଭଗବାନଙ୍କୁ ସେଇଥିପାଇଁ ବ୍ରଜରେ ଆପଣ ଦେଖିବେ ମନ୍ଦିରରେ ମଧ୍ୟ ଶ୍ରୀ ଭଗବାନଙ୍କୁ ସେଇଭଳି ଭାବରେ ସଜାଇବା ପାଇଁ ସେମାନେ ପ୍ରୟତ୍ନ କରନ୍ତି, ଫୁଲରେ ଏବଂ ଡାଳରେ। ଏବଂ ଶ୍ରୀ ଭଗବାନ ଆଉ ତାଙ୍କ ସଖାମାନେ ଏଭଳି ଭାବରେ ଚିତ୍ର ବିଚିତ୍ର କରି ମାନେ ସେମାନେ ସମସ୍ତେ ମାନେ ବଣରେ ବହୁତ ମାନେ ଯୋଉ ଖେଳକୁଦରେ ମାତି ରହନ୍ତି। ଏବଂ ଗୁଞ୍ଜା ଶବ୍ଦକୁ ଏଠି ମୁକ୍ତା ବୋଲି ମଧ୍ୟ କୁହାଯାଇଛି ବୈଷ୍ଣବ ତୋଷଣୀରେ। ଏବଂ ବାକି ସମସ୍ତେ ଶ୍ରୀ ବଳରାମ ମଧ୍ୟ ସେଦିନ ଅନୁପସ୍ଥିତ ରହିଲେ ଏବଂ ଶ୍ରୀ ବଳରାମ ନ ଯାଇପାରିବାରୁ ତାଙ୍କୁ ମଧ୍ୟ ଭଲ ଲାଗିଲାନି, କିନ୍ତୁ ସେ ଘର ଭିତରେ ରହିଲେ। ଏବଂ ତାପରେ ସଖାମାନେ ଭୋଜନ ଯୋଉ ଛଡ଼ି ସେ ଭୋଜ ଏଠି କୁହାଯାଇଛି କି ବାସ୍ତବରେ ସେ ଘରୁ ଯୋଉ ଭୋଜନ ଆଣିଥାନ୍ତି, ସେ ବାନ୍ଧିକି ସେ ଭୋଜନକୁ ପ୍ରଥମେ ଗଛ ମୂଳେ ରଖିଦିଅନ୍ତି, କିନ୍ତୁ ଯୋଉ ଖାଲି ଶିକାଟା ଏବଂ ତାଙ୍କ ବେତ ଯୋଉଥିରେ ସେ ଟାଙ୍ଗିକି ଆଣନ୍ତି, ଏଇଥିରେ ସେମାନେ ଖେଳ ଖେଳନ୍ତି। କାହାର କିଏ ନେଇଗଲା ଏବଂ କିଏ କାହାକୁ ଫିଙ୍ଗିଦେଲା, ଏଥିରେ ମାନେ ଏଭଳି ଭାବରେ ସେମାନେ ଯେତେବେଳେ ଖେଳନ୍ତି, ସଖା ସବୁ ଛୋଟ ଛୋଟ ବାଳକ ଥିଲେ, ମାନେ ବେଳେବେଳେ ଜଣେ ଜଣେ ମୁଗ୍ଧ ବାଳକ ସେ ଯେତେବେଳେ ଜଣେ ତାର ନେଇଗଲେ ସେ କାନ୍ଦନ୍ତି ଏବଂ ଆଉ ଜଣେ ପୁଣି ତାଙ୍କୁ ତା କାନ୍ଦ ଦେଖିକି ବାକି ମାନେ ହସନ୍ତି। ତେଣୁ ଏଭଳି ଭାବରେ ସେମାନେ କ'ଣ କରନ୍ତି ନା ତାକୁ ପୁଣି ଫେରାଇ ଦିଅନ୍ତି। ଶ୍ରୀକୃଷ୍ଣ ବେଳେବେଳେ ସଖାମାନଙ୍କ ସହିତ, କିଛି ସଖାଙ୍କ ସହିତ ସେ ଦୂରକୁ ଯାଆନ୍ତି। ଦୂରକୁ ଯିବା ପଛରେ ଏଠି ବୈଷ୍ଣବ ତୋଷଣୀରେ ମହାତ୍ମା ବ୍ୟାଖ୍ୟା କରୁଛନ୍ତି, ଶ୍ରୀ ଭଗବାନ ବୃନ୍ଦାବନର ଦୃଶ୍ୟକୁ ଦେଖିବା ପାଇଁ କିଛି ସଖାଙ୍କ ସହିତ ଆଗକୁ ଚାଲିଯାଆନ୍ତି। ତାଙ୍କୁ ଛୁଇଁବା ପାଇଁ ମାନେ ବାକି ବାଳକମାନେ ମଧ୍ୟ ପ୍ରତିଯୋଗିତା କରନ୍ତି କି ମୁଁ ଶ୍ରୀକୃଷ୍ଣଙ୍କୁ ପ୍ରଥମେ ଛୁଇଁବି, ମୁଁ ଯିବି। ଏଭଳି ଭାବରେ ସେମାନେ ତାଙ୍କୁ ମାନେ ବାଳକମାନେ ବହୁତ ସୁନ୍ଦର ଭାବରେ ଖେଳ ଖେଳନ୍ତି। ଭଗବାନଙ୍କର ଯେତେବେଳେ ତାଙ୍କର ସଖା ଏବଂ ଶ୍ରୀ ଭଗବାନ ମାନେ ବେଣୁ ବାଦନ କରନ୍ତି ଏବଂ ତାଙ୍କର ସଖାମାନେ ମଝିରେ ମଝିରେ ଆସି ଭଗବାନଙ୍କୁ ଛୁଅନ୍ତି, ମାନେ ସ୍ପର୍ଶ କରନ୍ତି, ଶୃଙ୍ଗ ବଜାନ୍ତି। କିନ୍ତୁ ବେଣୁ ବାଦନ ସେମାନେ ଶ୍ରୀକୃଷ୍ଣଙ୍କ ଭଳି ବଜାଇ ପାରନ୍ତି ନାହିଁ, ତେଣୁ ସେମାନେ ସମସ୍ତେ ଶୃଙ୍ଗ ବଜାନ୍ତି। ଏବଂ ଏଭଳି ଭାବରେ ମାନେ ସେମାନେ ଶ୍ରୀକୃଷ୍ଣଙ୍କୁ ଆନନ୍ଦିତ କରନ୍ତି, ନିଜେ ମଧ୍ୟ ଆନନ୍ଦିତ ହୁଅନ୍ତି। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ବତ୍ସ ଯେଉଁ ବିଚରଣ କରୁଥିବା ବା ବତ୍ସମାନଙ୍କୁ ପାଳନ କରିବା ଲୀଳାକୁ ଭଗବାନ ମାନେ ଭକ୍ତମାନଙ୍କ ସହିତ ତାଙ୍କୁ ସମସ୍ତଙ୍କୁ ଆନନ୍ଦ ଅନୁଭବ କରାଉଥିଲେ। ଏ ଜାଗାରେ ମାନେ ତାଙ୍କ ସାଙ୍ଗମାନେ ଯେଉଁ କୁହାଯାଇଛି କି ପକ୍ଷୀମାନେ ଯେତେବେଳେ ଉପରେ ଉଡ଼ନ୍ତି, ସେମାନେ ସମସ୍ତେ ତାର ଛାଇ ଅନୁସାରେ ସେଇଭଳି ଆକାର କରିକି ଧୀରେ ଧୀରେ ଧାଆନ୍ତି, ତା ମାନେ ଯୋଉ ମାଟି ଉପରେ। ଯେତେବେଳେ ପକ୍ଷୀ ମାନେ ଯେତେବେଳେ ହଂସ ଯାଏ, ମାନେ ଯମୁନା ନଦୀ ରେ ଯୋଉ ଇଏ କରିଥାଏ, ଚାଲି ଚାଲିକା ଯାଏ, ଏମାନେ ମଧ୍ୟ ହଂସ ଭଳି ତାକୁ ଦେଖିକି ଚାଲନ୍ତି। ଏବଂ ଏଭଳି ଭାବରେ ସେମାନେ ମାନେ ଅନୁକରଣ କରି ସେମାନେ ଯୋଉ ନିଜର ଯୋଉ ବାଲ୍ୟ ଲୀଳାକୁ ବହୁତ ଆନନ୍ଦ ଅନୁଭବ କରିଥାନ୍ତି। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକ ଏଠିକାରେ କହୁଛନ୍ତି କି କୌଣସି ଏକ ଦିନ ଭୋଜନ କରିବା ପାଇଁ ମାନେ ଶ୍ରୀକୃଷ୍ଣ ବିଚାର କରିଥିଲେ ଏବଂ ସେଇଦିନ ମାତା ଯଶୋଦା ମଧ୍ୟ ଶ୍ରୀ ବଳରାମଙ୍କୁ ଜନ୍ମ ନକ୍ଷତ୍ର ପାଇଁ ଶ୍ରୀ ବଳରାମଙ୍କୁ ରୋକି ଦେଇଥିଲେ। ଏବଂ ଜୟ ଜଗନ୍ନାଥ। ଶ୍ରୀକୃଷ୍ଣଙ୍କର ଯେଉଁ ବାଛୁରୀ ମାନେ ଥିଲେ, ସେମାନଙ୍କର ସଂଖ୍ୟା ଅସଂଖ୍ୟ ଥିଲା ଏବଂ ଅସଂଖ୍ୟ କେତେ ସେଟା ମଧ୍ୟ କ୍ଷୀରସ୍ୱାମୀ ତାଙ୍କର ଟୀକାରେ ବର୍ଣ୍ଣନା କରିଛନ୍ତି, ସେ ବହୁତ ବଡ଼ ନମ୍ବର। ଆଉ ତାପରେ ସେ କହୁଛନ୍ତି କି ଯୋଉ ଭଗବାନଙ୍କର ଯୋଉ 16 କୋଶ ବୃନ୍ଦାବନ, ଏତେ ବାଛୁରୀ ଏତେ ସାଙ୍ଗ କେମିତି ଆସିଯାଉଥିଲେ ନା, ବାସ୍ତବରେ ଭଗବାନଙ୍କର ଯୋଉ ବିଗ୍ରହ ଅପରିମିତ ଆଉ ଭଗବାନଙ୍କର ଧାମ ମଧ୍ୟ ଅପରିମିତ। ଯଦି ଭଗବାନ ତା ଭିତରେ ରହିପାରୁଛନ୍ତି, ତେଣୁ ତାଙ୍କର ଏତେ ମାନେ ଯୋଉ ବାଛୁରୀ ଏତେ ଯୋଉ ରହିଥିଲେ ତାଙ୍କର ସାଙ୍ଗ, ସେମାନେ ସମସ୍ତେ ସେ ଭିତରେ ଆରାମରେ ଆସିପାରୁଥିଲେ। କାରଣ ଶ୍ରୀ ଭଗବାନଙ୍କର ଇଚ୍ଛାରେ ଧାମର ଯୋଉ ଆକାର ସେ ବଢ଼ିଯାଏ ଏବଂ ଛୋଟ ହୋଇଯାଏ, ସେଇଥିପାଇଁ ଏ ସମ୍ଭବ ଅଟେ, ଏକଥା ଚକ୍ରବର୍ତ୍ତୀ କହୁଛନ୍ତି। ଏବଂ ଯେତେବେଳେ ସାଙ୍ଗମାନେ କ'ଣ କରନ୍ତି ନା ସୁରକ୍ଷିତ ସ୍ଥାନରେ ତାଙ୍କର ଖାଦ୍ୟକୁ ପ୍ରଥମେ ବାହାର କରିଦିଅନ୍ତି, ତାପରେ ସେମାନେ ସେ ଶିକା ଏବଂ ବେତରେ ସେମାନେ ସମସ୍ତେ ଖେଳନ୍ତି। ଏବଂ ସଖାମାନେ ଶୃଙ୍ଗକୁ ମୁହଁରେ ବାୟୁ ଭରିକି ତାକୁ ବଜାନ୍ତି ଏବଂ ବେଳେବେଳେ ସେ ମୟୂରଙ୍କ ଭଳି ନାଚନ୍ତି ଏବଂ ଗାୟନ୍ତି। ବେଳେବେଳେ କୋଇଲଙ୍କ ଯୋଉ କୋଇଲି ଯେଭଳି ସେ କୁହୁ କୁହୁ କରେ, ସାଙ୍ଗମାନେ ମଧ୍ୟ ସେଇଭଳି ଧ୍ୱନି ବିଲକୁଲ ସେଇଭଳିଆ କରନ୍ତି ଏବଂ ଏଭଳି ଭାବରେ ପକ୍ଷୀର ଛାୟା ଦେଖିକି ସେ ଅନୁସାରେ ସେମାନେ ମାନେ ଖେଳନ୍ତି ଏବଂ ମୟୂର ଭଳି ନୃତ୍ୟ କରନ୍ତି। ଏଭଳି ଭାବରେ ଶ୍ରୀ ଭଗବାନଙ୍କର ବାଲ୍ୟଲୀଳା ଭଗବାନ ସୁଖ ଉପଭୋଗ କରନ୍ତି। ଶ୍ଲୋକ 9ରୁ 12 ଯାହାଙ୍କର ଅଛି ଅନୁବାଦ ଦେଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବିକର୍ଷନ୍ତଃ କିଶବାଲା ନାରୋହନ୍ତଶ୍ଚ ଦୌର୍ତମାନ୍ ବୈକୁର୍ଣନ୍ତଶ୍ଚ ତୈ ସାକଂ ପ୍ଲବନ୍ତଶ୍ଚ ପଲାଶିଷୁ ସାକଂ ଭକୈର୍ବିଲଙ୍ଘନ୍ତଂ ସରିତ ପ୍ରସବ ବସଂପ୍ଲୁତାଃ ବିହସନ୍ତଃ ପ୍ରତିଚ୍ଛାୟାଃ ସପନ୍ତଶ୍ଚ ପ୍ରତିସୁମନାନ୍ ଇତି ସତଂ ବ୍ରହ୍ମା ସୁଖାନୁଭୂତ୍ୟା ଦାସ୍ୟଂ ଗତାନାଂ ପରଦୈବତେନ ମାୟାଶ୍ରିତାନାଂ ନରଦାରକେଣ ସାକଂ ବିହ ବିଜସ୍ୟୁଃ କୃତପୁଣ୍ୟପୁଞ୍ଜାଃ। यतपादपांशो ब्रहो जन्म कृशयः धृतात्मभिर्योगभिरप्यलभ्यः स एव यद्यदृ विषयः स्वयं स्थितः किन्वन्यते दिष्टमतो व्रजौकसाम्। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେହି କେହି ମାଙ୍କଡ଼ଙ୍କ ଲାଞ୍ଜ ଟାଣି ଦେଉଥାନ୍ତି ତ କେହି କେହି ମାଙ୍କଡ଼ଙ୍କ ସାଥିରେ ଏ ଗଛରୁ ଯାଇ ସେ ଗଛରେ ଚଢି ଯାଉଥାନ୍ତି। କେହି କେହି ମାଙ୍କଡ଼କୁ ଖତେଇ ହେଉଥାନ୍ତି ତ କେହି କେହି ସେମାନଙ୍କ ସହିତ ଏ ଡାଳରୁ ସେ ଡାଳକୁ ନେଉଥାନ୍ତି। ବହୁତ ଗୋପାଳ ବାଳକ ତ ନଈ କୂଳରେ ପାଣିରେ ଓଦା ହୋଇ ନାନା ପ୍ରକାର ଖେଳ ଖେଳୁଥାନ୍ତି ଏବଂ ବେଙ୍ଗକୁ ଦେଖି ତାଙ୍କରି ପରି ଡେଉଁଥାନ୍ତି। କେହି କେହି ପାଣିରେ ପଡ଼ିଥିବା ନିଜ ଛାଇକୁ ଦେଖି ତା ସହିତ ହସୁଥାନ୍ତି ଓ ଖେଳୁଥାନ୍ତି। କେତେକ ପୁଣି ନିଜ ଶବ୍ଦର ପ୍ରତିଧ୍ୱନିକୁ ଶୁଣି ପରିହାସ କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜ୍ଞାନୀ ସନ୍ଥଙ୍କ ନିମନ୍ତେ ସ୍ୱୟଂ ବ୍ରହ୍ମାନନ୍ଦର ମୂର୍ତ୍ତିମାନ ଅନୁଭବ ଏବଂ ଦାସ୍ୟ ଭାବଯୁକ୍ତ ଭକ୍ତମାନଙ୍କ ନିମନ୍ତେ ଆରାଧ୍ୟ ଦେବତା ଓ ପରମ ଐଶ୍ୱର୍ଯ୍ୟଶାଳୀ ପରମେଶ୍ୱର। କିନ୍ତୁ ମାୟା ମୋହିତ ବିଷୟାନ୍ଧ ମାନଙ୍କ ନିମନ୍ତେ ସେ ହେଉଛନ୍ତି କେବଳ ଏକ ମନୁଷ୍ୟ ବାଳକ। ଏପରି ଭଗବାନଙ୍କ ସହିତ ଏସବୁ ମହାନ ପୁଣ୍ୟାତ୍ମା ଗୋପାଳ ବାଳକମାନେ ନାନା ପ୍ରକାର ଖେଳ ଖେଳୁଥାନ୍ତି। ବହୁ ଜନ୍ମ ଧରି ଶ୍ରମ କଷ୍ଟ କରି କରି ଯେଉଁମାନେ ନିଜର ଇନ୍ଦ୍ରିୟମାନଙ୍କୁ ଓ ଅନ୍ତଃକରଣକୁ ବଶ କରିଥାନ୍ତି, ସେଭଳି ଯୋଗୀମାନଙ୍କ ନିମନ୍ତେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳର ରଜ ଅପ୍ରାପ୍ୟ ହୋଇ ରହିଯାଏ। ସ୍ୱୟଂ ସେଇ ଭଗବାନ ଯେଉଁ ବ୍ରଜବାସୀ ଗୋପାଳ ବାଳକମାନଙ୍କର ପାଖେ ପାଖେ ରହି ସର୍ବଦା ଖେଳ ଖେଳୁଥାନ୍ତି, ସେମାନଙ୍କ ସୌଭାଗ୍ୟର ମହିମା ବିଷୟରେ କଣ ବା କୁହାଯାଇ ପାରିବ? ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀରାମ।
ପ୍ରଣାମ ମାତାଜୀ, ଜୟ ଶ୍ରୀରାମ। ଭଗବାନଙ୍କର ଯୋଉ ସାଙ୍ଗମାନଙ୍କ ସମ୍ବନ୍ଧରେ ଶ୍ରୀ ବେଦବ୍ୟାସ ଏ ଜାଗାରେ ଶବ୍ଦ ବ୍ୟବହାର କରିଛନ୍ତି କୃତପୁଣ୍ୟ ପୁଞ୍ଜା। କୃତପୁଣ୍ୟ ପୁଞ୍ଜା 11 ଶ୍ଲୋକରେ ତାର ଅର୍ଥ ହେଲା କୃତ ପୁଣ୍ୟ, ସେମାନେ ବହୁତ କିଛି ପୁଣ୍ୟକୁ ଏକାଠି କରିଛନ୍ତି। ବାସ୍ତବରେ ଏ ଅର୍ଥରେ ଯଦି ବୁଝିବା ତଥାପି ମଧ୍ୟ ଆମେ ବୁଝିପାରିବା ନାହିଁ। କଣ କି ପୁଣ୍ୟ ଏକାଠି କରି ଶ୍ରୀ ଭଗବାନଙ୍କର ସହିତ ସେ ଆଜି ଖେଳିପାରିବେ? ଏମାନେ ଭଗବାନଙ୍କ ସହିତ ଖେଳିକି ଏତେ ଆନନ୍ଦିତ ହେଉଛନ୍ତି, ଯେଉଁ ଆନନ୍ଦ ବ୍ରହ୍ମାନନ୍ଦ ଠାରୁ ମଧ୍ୟ ଅଧିକ। ଏମାନେ ଏଭଳି କଣ କରିଥିଲେ? ଶ୍ରୀ ବେଦବ୍ୟାସ ଖାଲି ଲେଖିଛନ୍ତି କୃତପୁଣ୍ୟ ପୁଞ୍ଜା, କି ଏମାନେ ଏତେ ଏକାଠି କରିଦେଇଥିଲେ ତାଙ୍କର ପୁଣ୍ୟକୁ କି ସେମାନେ ଆଜି ପରମ ବ୍ରହ୍ମଙ୍କ ସହିତ ସେମାନେ ଖେଳିକି ଆନନ୍ଦ ହେଉଛନ୍ତି। ମାନେ ସେ କହୁଛନ୍ତି, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ବୃକ୍ଷର ଶାଖା ଉପରେ ଯୋଉ ମାଙ୍କଡ଼ ମାନେ ବସିଥାନ୍ତି, ତାର ଲାଞ୍ଜକୁ ଧରନ୍ତି ଏମାନେ ସଖାମାନେ, ଲାଞ୍ଜକୁ ଧରି କୋଇ କେହି ଲାଞ୍ଜ ଧରିତେ ମାଙ୍କଡ଼ ଉପରକୁ ଉଠେ, ଲାଞ୍ଜ ସହିତ ଏମାନେ ବି ଉପରକୁ ଉଠି ଯାଆନ୍ତି। ବେଳେବେଳେ ସେମାନେ ଦାନ୍ତ ଦେଖାଇ ମାନେ ମାଙ୍କଡ଼ ମାନଙ୍କୁ ସେମାନେ କଣ ମୁଖ ବିକୃତ କରି ସେମାନେ ହସନ୍ତି ନିଜେ, ମାଙ୍କଡ଼କୁ ମଧ୍ୟ ଦେଖିକି ଖତେଇ ହେଇକି ସେମାନେ ସାଙ୍ଗମାନେ ସମସ୍ତେ ଆନନ୍ଦିତ ହୁଅନ୍ତି। ମାଙ୍କଡ଼ ଯେମିତି ଗଛ ଉପରେ ଏ ଡାଳୁ ସେ ଡାଳୁ ଡିଏଁ, ଏ ମାନେ ଭଗବାନଙ୍କର ସାଙ୍ଗମାନେ ସବୁ ସମସ୍ତେ ଛୋଟ ଥିଲେ, ସେମାନେ ମଧ୍ୟ ଏଭଳି ଏଭଳି ଡେଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖାଇ ସେମାନେ ମଧ୍ୟ ଆନନ୍ଦିତ ହୁଅନ୍ତି। ବେଳେବେଳେ ନିଜର ପ୍ରତିବିମ୍ବ ପାଣିରେ ଦେଖିକି ସେ ମୁହଁକୁ ବିକୃତ କରିକି ମାନେ ଦେଖ, ବାଲ୍ୟ ଲୀଳାରେ ଯାହା ଯାହା ଆମେ ମଧ୍ୟ ଏଭଳି କରିଥିବା, କିନ୍ତୁ ସେଟା ଭଗବାନଙ୍କ ସହିତ, ଭଗବାନ ସବୁ ରସର ଆଗାର, ପ୍ରତ୍ୟେକ ରସକୁ ସେ ଭଗବାନ କ'ଣ କରନ୍ତି ନା ଗ୍ରହଣ କରନ୍ତି। ଏବଂ ରସ ବାଇ ସହ ଯେମିତି ଶ୍ରୁତି କହିଥାଏ, ଯୋଉ ଯୋଉ ରସ ଏ ଜଗତରେ ଦେଖିବାକୁ ମିଳିଥାଏ, ସବୁ ରସ ଶ୍ରୀ ଜଗନ୍ନାଥଙ୍କ ଠାରେ ଦେଖିବାକୁ ମିଳିଥାଏ। ତେଣୁ ତାଙ୍କ ରସ ବାଇ ସହ କୁହାଯାଏ। ମାନେ ଯେକୌଣସି ରସ ଏ ଜଗତରେ ଆପଣ ଦେଖନ୍ତି, ପ୍ରତ୍ୟେକ ଜିନିଷ ପରମ ବ୍ରହ୍ମଙ୍କ ଠାରେ ମଧ୍ୟ ଦେଖିବାକୁ ମିଳେ। ଭାଗବତମରେ ତାହା ମାନେ ଅନୁଭବ ହେଇଥାଏ। ମାନେ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ ବଡ଼ ବିସ୍ମିତ ହେଇଯାଇଥିଲେ, ସଖାଗଣଙ୍କୁ ପ୍ରଶଂସା କରିଥିଲେ। ଏବଂ ସେ ମଧ୍ୟ କହୁଛନ୍ତି କି ଇଏ ଶ୍ରୀ ଗୋସ୍ୱାମୀପାଦ କହୁଛନ୍ତି କି ଏଭଳି ଭାବରେ ବ୍ରହ୍ମାନୁଭୂତି ରୂପରେ ସ୍ୱପ୍ରକାଶ ପରମ ସୁଖ ରୂପରେ ଅନୁଭବ ଭକ୍ତମାନେ ବା ତାଙ୍କର ସଖାମାନେ କରୁଥିଲେ। ବାସ୍ତବରେ କୃତପୁଣ୍ୟ ପୁଞ୍ଜା ଶ୍ରୀ ବ୍ୟାସ ଯେଉଁ ରଚନା କରିଛନ୍ତି, ଅର୍ଥାତ୍ ସେମାନେ ହିଁ ପୁଣ୍ୟ ସମୂହର ଆଚରଣ ସେ କରୁଥିଲେ। ମାନେ ଏମାନେ ବାସ୍ତବରେ ବ୍ରହ୍ମବେତା ବା ବ୍ରହ୍ମତତ୍ତ୍ୱ ସୁଖ ମାତ୍ର ଅନୁଭୂତି ରୂପରେ ହିଁ ଅନୁଭୂତି ସେ କରୁନଥିଲେ, ତାଠାରୁ କେତେ ଅଧିକ ସୁଖ ସେମାନଙ୍କୁ ପ୍ରାପ୍ତ ହେଉଥିଲା। ଶ୍ରୀଧର ସ୍ୱାମୀଙ୍କର ଭାଷ୍ୟ ଏତିକି। ତାପରେ ଆମର ବୈଷ୍ଣବ ତୋଷଣୀରେ କୁହାଯାଇଛି, ଭଗବାନଙ୍କର ସାଙ୍ଗମାନେ ଶ୍ରୀ ଭଗବାନ ମଧ୍ୟ ବାନର ବା ମାଙ୍କଡ଼ମାନଙ୍କର ଛୁଆଙ୍କ ସହିତ ବୃକ୍ଷର ଶାଖାରେ ଲଟକି ହେଇ ତାଙ୍କ ଲାଙ୍ଗୁଡ଼କୁ ଧରିକି ସେ ମାନେ ବେଳେବେଳେ ଓହଳି ପଡ଼ନ୍ତି ଏବଂ ଏଭଳି ଭାବରେ ସେ ବୃକ୍ଷ ଉପରକୁ ମଧ୍ୟ ଚଢ଼ିଯାଆନ୍ତି ଏବଂ ସେ ମଧ୍ୟ ଡାଳରେ ଏପଟ ସେପଟ ହୋଇ ମାନେ ମାଙ୍କଡ଼ ଭଳି କୁଦର କୁଦକୁ ମାନେ କୁଦନ୍ତି। ଏଭଳି ଭାବରେ ଦେଖି ସେମାନେ ମଧ୍ୟ ବାକି ଯେଉଁମାନେ କରନ୍ତି, ବାକି ଯେଉଁମାନେ ଠିଆ ହେଇଥାନ୍ତି ସେମାନେ ଦେଖିକି ସବୁ ହସନ୍ତି। ଏବଂ ଯେମିତି ନଦୀ ଏବଂ ପର୍ବତ, ଝରଣା ଏସବୁ ଘାଟରେ ଯେଉଁ ଜାଗାରେ ସବୁ ମାନେ ବେଙ୍ଗ ମାନେ ସବୁ ଡିଅନ୍ତି, ସେମାନେ ମଧ୍ୟ ବେଙ୍ଗ ଭଳି ଡେଇଁକି ଭଗବାନ ଶ୍ରୀକୃଷ୍ଣଙ୍କୁ ଆନନ୍ଦିତ କରନ୍ତି। ଏବଂ ଏଭଳି ଭାବରେ ବିଶେଷ ରୂପରେ ସେମାନେ କ'ଣ କରନ୍ତି ନା ହାତକୁ ବେଳେବେଳେ ଉପରୁ ଉଠାଇ ପକ୍ଷୀ ଯେମିତି ଉଡ଼େ, ସେ ତାଙ୍କର ହାତକୁ ଡେଣା ଭଳି କରି ତାର ଛାଇକୁ ଅନୁକରଣ କରି ସେମାନେ ମଧ୍ୟ ସଖାମାନେ ଧାଆନ୍ତି। ତାକୁ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଖାଇ ସେ ନିଜେ ଆନନ୍ଦିତ ହୁଅନ୍ତି, ଅଥବା ସେ ପ୍ରତିବିମ୍ବକୁ ଦେଖି ନିଜର ମୁହଁକୁ ଦେଖି ମୁହଁକୁ ଆଡ଼ା ଟେଡ଼ା କରିକି ସେ ଜାଗାରେ ଦେଖେଇକି ବାକିମାନେ ହସନ୍ତି, ସେ ନିଜେ ମଧ୍ୟ ହସନ୍ତି। ଏଭଳି ଭାବରେ ମାନେ ଭଗବାନ ତାଙ୍କର ମିତ୍ରମାନଙ୍କ ସହିତ ସଖ୍ୟ ରସକୁ ଭଗବାନ ଅନୁକରଣ କରନ୍ତି, ମାନେ ଅନୁଭବ କରନ୍ତି। ଏଠି କୁହାଯାଇଛି ଜ୍ଞାନୀ ମାନେ ଯେଉଁ ବ୍ରହ୍ମକୁ କେବଳ ଆନନ୍ଦ ମାତ୍ର, ଆଜି ଯେମିତି ଆମେ ଯୋଗୀମାନଙ୍କ ସମ୍ବନ୍ଧରେ ଶୁଣୁଥିଲେ ଭଗବତ ଗୀତାରେ, ସେତେବେଳେ ସେମାନେ କେବଳ ଅନୁଭବ କରିପାରନ୍ତି ଦୂରରୁ, ସେ କିନ୍ତୁ ବ୍ରହ୍ମକୁ ସ୍ପର୍ଶ କରିପାରନ୍ତି ନାହିଁ। ଏଠି କିନ୍ତୁ ବାସ୍ତବରେ ଏମାନେ ଯେଉଁ ଭଗବାନଙ୍କର ଯେଉଁମାନେ ମିତ୍ର, ଭଗବାନଙ୍କର ଯେଉଁମାନେ ସଖା, ସେମାନେ ମାନେ ଏଇ ଜ୍ଞାନୀ ଏବଂ ଏମାନଙ୍କ ଠାରୁ କେତେ ଉପରେ କେବଳ ଅନୁମାନ କରିହେବ। ଦାସ୍ୟ ଭକ୍ତି ଠାରୁ ମଧ୍ୟ ଏମାନେ ଉପରେ ଥିଲେ, ଏମାନେ ସଖ୍ୟ ଭକ୍ତିରେ ଥାଆନ୍ତି। କାରଣ ଏମାନେ ଦାସ୍ୟ ଭକ୍ତି କେବଳ ଭଗବାନଙ୍କ ଠାରେ ଐଶ୍ୱର୍ଯ୍ୟକୁ ଦେଖିକି ତାଙ୍କୁ ସେବା କରିବା ପାଇଁ ଇଚ୍ଛୁକ ହେଇଥାନ୍ତି। କାରଣ ଦାସ୍ୟ ଭକ୍ତି ଆମର ଶାନ୍ତ ଭକ୍ତ ମଧ୍ୟ ଆମେ ବେଳେ କେବେ ଏ ବିଷୟରେ ଚର୍ଚ୍ଚା କରିବା। ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସରେ ସେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଦେଖନ୍ତି ନାହିଁ କି ଭଗବାନ ମାନେ ଶ୍ରୀ ଭଗବାନ ସର୍ବତ୍ର ସୃଷ୍ଟିକର୍ତ୍ତା ଇତ୍ୟାଦି ସେ ଜାଣନ୍ତି ନାହିଁ। ସେ ଭଗବାନଙ୍କୁ ନିଜ ସହିତ ସମାନ ଭାବନ୍ତି, ଭାବିକି ଏବଂ ସେଇଭଳି ତାଙ୍କର ରସ ସେମାନେ ଆସ୍ୱାଦନ କରିଥାନ୍ତି। ଶ୍ରୀକୃଷ୍ଣକୁ ମାନେ ଯେଉଁମାନେ ଜ୍ଞାନୀ ସେମାନେ ତ ଭଗବାନଙ୍କୁ ବ୍ରହ୍ମ ରୂପରେ ଦେଖନ୍ତି ଏବଂ ଯେଉଁ ସୁଖକୁ ଦାସ୍ୟ ଭକ୍ତର ଭକ୍ତମାନେ ମଧ୍ୟ ଜାଣିପାରନ୍ତି ନାହିଁ, ତାକୁ ମାନେ ଶ୍ରୀକୃଷ୍ଣ ପ୍ରେମରେ ବଶୀଭୂତ ହୋଇ ତାଙ୍କର ସଖ୍ୟମାନେ, ତାଙ୍କ ସଖାମାନେ ସଖ୍ୟ ରସକୁ ଏଭଳି ଭାବରେ ଅନୁଭବ କରିଥାନ୍ତି। ମାନେ ଭଗବାନଙ୍କ ସହିତ ସେ ବିହାର କରନ୍ତି। ପ୍ରେମ ଭକ୍ତି ଯେଉଁଟାକୁ କି ଜ୍ଞାନୀ ଏବଂ ଦାସ୍ୟ ଭକ୍ତ ଏବଂ ମାୟାରେ ଅଧୀନ ସାଧାରଣ ଜୀବ ସେ ଯେମିତି ଜାଣିପାରନ୍ତି ନାହିଁ, ମାନେ ସଂସାରରେ ପଡ଼ିଥିବା ଜୀବ ଭଗବାନଙ୍କ ବିଷୟରେ ଶୁଣି ମଧ୍ୟ ସେମାନେ କିଛି ବୁଝିପାରନ୍ତି ନାହିଁ। କିନ୍ତୁ ଶ୍ରୀ ବ୍ୟାସ ତାଙ୍କୁ କହିଥାନ୍ତି କୃତପୁଣ୍ୟ ପୁଞ୍ଜାହା, ମାନେ ବାସ୍ତବରେ ଶ୍ରୀ ଭଗବାନଙ୍କର କୃପା ତାଙ୍କ ଉପରେ ଏତେ ଅଧିକ, ତାଙ୍କର ସାଙ୍ଗମାନଙ୍କ ଉପରେ, କି ସେମାନେ ବାସ୍ତବରେ ମାନେ ଭଗବାନଙ୍କ ପ୍ରେମରେ ଅଧୀନ ହୋଇ ସେମାନେ ଭଗବାନଙ୍କୁ ପ୍ରସନ୍ନ କରନ୍ତି। ଭଗବାନ ମଧ୍ୟ ତାଙ୍କ ଭଳି ତାଙ୍କ ସହିତ ଖେଳନ୍ତି, ଯେମିତି ତାଙ୍କ ସାଙ୍ଗ ଏବଂ ସିଏ କୌଣସି ପାର୍ଥକ୍ୟ ନାହିଁ। ଏଠି ମାନେ ଶ୍ରୀ ଭଗବାନଙ୍କୁ ଏ ଜାଗାରେ ମାନେ ବୈଷ୍ଣବ ଦର୍ଶନରେ ବ୍ୟାଖ୍ୟା କରାଯାଇଛି କି ଶ୍ରୀ ଭଗବାନଙ୍କର ବ୍ରହ୍ମ ପରମାତ୍ମା ବା ଭଗବାନ, ଇଏ ମାନେ ଭଗବାନ ଯେଉଁ ରୂପରେ ଦେଖା ପଡ଼ନ୍ତି, ତିନି ରୂପରେ ଶ୍ରୀକୃଷ୍ଣଙ୍କୁ ଅନୁଭବ କରାଯାଇଥାଏ। ବ୍ରହ୍ମ ରୂପରେ ଜ୍ଞାନୀ ଏବଂ ପରମାତ୍ମା ରୂପରେ ଗୌରବ ମିଶ୍ରିତ ଭକ୍ତ ଏବଂ ଭଗବାନ ରୂପରେ ବା जिसको ଶୁଦ୍ଧ ପ୍ରୀତି କହନ୍ତି, ଏବଂ ଯେଉଁମାନେ ଭଗବାନଙ୍କ ରୂପରେ ଭଗବାନଙ୍କୁ ପ୍ରେମ କରନ୍ତି, ଯେଭଳି ଭଗବାନ ଦେଖା ପଡ଼ନ୍ତି ଶ୍ରୀକୃଷ୍ଣଙ୍କ ରୂପରେ, ତାଙ୍କୁ ଶୁଦ୍ଧ ପ୍ରେମ କୁହାଯାଏ। ଏବଂ ଏଭଳି ଭାବରେ ଆଉ ଯେଉଁମାନେ ମାୟାରେ ପଡ଼ନ୍ତି, ସେମାନେ ତ ହେଲେ ମାୟା ଜୀବ ବା ମାୟାବଦ୍ଧ ଜୀବ। ମାୟାବଦ୍ଧ ଜୀବ ଭଗବାନଙ୍କ ବିଷୟରେ ସାଧାରଣ ମଣିଷ ଭଳି ସେ ନିଜକୁ ନିଜେ ମାନେ ଭଗବାନଙ୍କୁ ବ୍ୟାଖ୍ୟା କରିଥାନ୍ତି। ଆପଣ ଦେଖିବେ, ଶ୍ରୀରାମଚରିତ ମାନସ ହେଲା, ଭାଗବତମ ହେଇଗଲା, ଯେତେବେଳେ ଲୋକ ବୁଝିପାରନ୍ତି ନାହିଁ, ସେମାନେ ତାଙ୍କୁ ନିଜ ଭଳିଆ କହିକି ଭଗବାନଙ୍କୁ ମାନେ ବୁଝାନ୍ତି। କାରଣ ସେମାନେ ବାସ୍ତବରେ ମାୟାବଦ୍ଧ ଜୀବ, ଭଗବାନଙ୍କର ସେ ଦିବ୍ୟ ରସକୁ ଆସ୍ୱାଦନ କରିପାରନ୍ତି ନାହିଁ। କିନ୍ତୁ ଏଇ ଜାଗାରେ କୁହାଯାଇଛି କି ଭଗବାନ ମାନେ ନିଜେ ବି କହିଛନ୍ତି କି ମୁଁ କେବେ ହେଲେ ଅଭକ୍ତଙ୍କ ନିକଟରେ ପ୍ରକାଶିତ ହୁଏ ନାହିଁ। ନାହಂ ପ୍ରକାଶମ ସର୍ବସ୍ୟ ଯୋଗ ମାୟା ସମାବୃତମ। ଶ୍ରୀ ଭଗବାନ କହୁଛନ୍ତି କି ମୁଁ ବାସ୍ତବରେ ଯୋଗ ମାୟା ଦ୍ୱାରା ଏଭଳି ଭାବରେ ଢାଙ୍କି ହେଇକି ଥାଏ କି ସମସ୍ତେ ମୋତେ ଚିହ୍ନି ପାରନ୍ତିନି ଏବଂ ସମସ୍ତେ ମଧ୍ୟ ମୋ ରସକୁ ଆସ୍ୱାଦନ କରିପାରନ୍ତି ନାହିଁ। ଶ୍ରୀ ଭଗବାନଙ୍କର ଏଭଳି ଶୁଦ୍ଧ ଭକ୍ତି ମାନେ ଆଉ ଶ୍ରୀ ଭଗବାନଙ୍କର ସବୁ ଗୁଣ ଯେଉଁ ପ୍ରକାଶିତ ହୁଏ, ତାକୁ ବୁଝିବା ମଧ୍ୟ କେବଳ ତାଙ୍କ ଭକ୍ତ ହିଁ ତାଙ୍କୁ ଜାଣିପାରେ। ସେଥିପାଇଁ ଶ୍ରୀ ଭଗବାନ କହନ୍ତି ନା କି ଭକ୍ତା ମାମ ଅଭିଜାନାତି, ମୋର ଭକ୍ତ ହିଁ ମଧ୍ୟ ଜାଣିପାରେ। ଏବଂ ଭଗବାନଙ୍କର ମାନେ ଯେଉଁମାନେ ବାସ୍ତବରେ ଭଗବାନଙ୍କର ଭକ୍ତି କରନ୍ତି, ସେମାନଙ୍କ ଠାରେ ମଧ୍ୟ ଦେବତାଙ୍କର ସବୁ ଗୁଣ ପ୍ରକାଶିତ ହୁଏ। ଏ କଥା ଆମେ ପଞ୍ଚମ ସ୍କନ୍ଦ ଭାଗବତରେ ଆମେ ଶୁଣିଥିଲେ। ଏବଂ ଏଇ ଜାଗାରେ ମାନେ ଶ୍ରୀ ଭଗବାନଙ୍କର ବ୍ରହ୍ମ ଭବ ଅହଂ ଅପି ୟସ୍ୟ କଲା କଲାୟାଃ, ମାନେ ଏଠି ଯୋଉ କୁହାଯାଇଛି, ବାସ୍ତବରେ ଶ୍ରୀ ଭଗବାନଙ୍କର ଯୋଉ କଳା, ସ୍ୱୟଂ ଶ୍ରୀ ବଳରାମ, ଶ୍ରୀ ସଂକର୍ଷଣ, ଯିଏକି ଶ୍ରୀ ଭଗବାନଙ୍କର ଐଶ୍ୱର୍ଯ୍ୟର ସମୁଦ୍ର, ସେ ମଧ୍ୟ ଶ୍ରୀ ଭଗବାନଙ୍କ ସ୍ନେହରେ ଯୁକ୍ତ ହେଇଯାଆନ୍ତି। ଶ୍ରୀକୃଷ୍ଣଙ୍କ ପ୍ରେମରେ ଶ୍ରୀ ବଳରାମ ମଧ୍ୟ ପଡ଼ିଯାଆନ୍ତି ଏବଂ ତାଙ୍କୁ ଅତ୍ୟଧିକ ସେ ଶ୍ରୀକୃଷ୍ଣଙ୍କ ପାଇଁ ଚିନ୍ତିତ ହୁଅନ୍ତି। ଏବଂ ଏଭଳି ଭାବରେ ନହେଲେ ସେ ଦୁଇ ଜଣ କମ୍ବଳକୁ ଓଢ଼େଇକି ସେ ପୁଣି ବାଛୁରୀ ଗାଈ ଭଳି ଖେଳନ୍ତେ ନାହିଁ, ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ। ଏବଂ ସିଏ ଶ୍ରୀ ବଳରାମ ମାନେ ଶୁଦ୍ଧ ପ୍ରେମକୁ ହିଁ ପ୍ରଦର୍ଶନ କରିଥାନ୍ତି। ଏବଂ ଏଭଳି ଭାବରେ ତାଙ୍କର ବାକି ସଖାମାନେ ମଧ୍ୟ ଶ୍ରୀ ଭଗବାନଙ୍କ ଏଭଳି ପ୍ରେମ ପ୍ରଦାନ କରିଥାନ୍ତି। ଶ୍ରୀ ବଳରାମ ମଧ୍ୟ ଶ୍ରୀ ଭଗବାନଙ୍କ ସହିତ ଖେଳନ୍ତି। ଶ୍ରୀ ବଳରାମ ମଧ୍ୟ ଏଠି ମାନେ ବର୍ଣ୍ଣନା କରାଯାଇଛି କି ଶ୍ରୀ ବଳରାମ ମଧ୍ୟ ଶ୍ରୀ ଯଦିଓ ସେ ସ୍ୱୟଂ ଈଶ୍ୱର ଏବଂ ସବୁଠାରୁ ଐଶ୍ୱର୍ଯ୍ୟର ସମୁଦ୍ର, ସେ ଜାଣିଛନ୍ତି ଶ୍ରୀକୃଷ୍ଣ କିଏ, କିନ୍ତୁ ସେ ଶ୍ରୀକୃଷ୍ଣଙ୍କର ପ୍ରେମରେ ସେ ଏତେ ତନ୍ମୟ ହେଇଯାଆନ୍ତି, ସେ ଭୁଲି ଯାଆନ୍ତି କି ମୁଁ କିଏ ଏବଂ କେବଳ କୃଷ୍ଣ ପ୍ରେମକୁ ସେ ମନେ ରଖିଥାନ୍ତି, ଆଉ କିଛି ଜାଣିପାରନ୍ତି ନାହିଁ। ତେଣୁ ଆମେ ଦେଖିବା, ପ୍ରଳମ୍ବାସୁର ଯେତେବେଳେ ଶ୍ରୀ ବଳଦେବଙ୍କୁ ନେଇଯାଇଥିଲେ, ବଳରାମ ତ ପ୍ରଥମେ ବୁଝିପାରିଲେନି ମୁଁ କୁଆଡ଼େ ଯାଉଛି। ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ ମନେ ପକାଇଲେ, ସେତେବେଳେ ଶ୍ରୀ ବଳରାମ ଜାଣିପାରିଲେ। ଅନ୍ୟଥା ଶ୍ରୀ ବଳରାମ କୃଷ୍ଣ ପ୍ରେମରେ ସବୁବେଳେ ନିଜକୁ ନିଜେ ରଖିଥାନ୍ତି। ଏବଂ ଏଭଳି ଭାବରେ ମାନେ ଶ୍ରୀ ବେଦବ୍ୟାସ ଯେଉଁ କହିଛନ୍ତି କି ପୁଣ୍ୟପୁଞ୍ଜ କୃତପୁଣ୍ୟ ପୁଞ୍ଜା, କି ଏଭଳି ମାନେ ସେମାନେ ପୁଣ୍ୟକୁ ଏକାଠି କରି ଆଜି ସେ ବାଳକମାନେ ଶ୍ରୀକୃଷ୍ଣଙ୍କ ସହିତ ଖେଳୁଛନ୍ତି। ଇଏ ବାସ୍ତବରେ ବଡ଼ ଚମତ୍କାର ଶବ୍ଦ। ୟା ବ୍ୟତୀତ ମାନେ କୃଷ୍ଣଙ୍କର ସଖାମାନଙ୍କ ବିଷୟରେ କ'ଣ କୁହାଯାଇପାରିବ? ସେମାନେ କିଏ? ଯେଉଁ ସୁଖକୁ ଏତେ ମାନେ ବ୍ରହ୍ମବାଦୀ ବ୍ରହ୍ମଜ୍ଞାନୀ ମଧ୍ୟ ଅନୁଭବ କରିପାରନ୍ତି ନାହିଁ, ଏମାନେ ସେଟାକୁ ଅନୁଭବ କରୁଛନ୍ତି, ତାଙ୍କର ସଖାମାନେ। ଏଠି ମାନେ ଶ୍ରୀ ଭଗବାନଙ୍କର ଯେତେବେଳେ ଅବତାର ହୁଏ, ସେତେବେଳେ ଶ୍ରୀ ଭଗବାନଙ୍କର ଏଇ ଯେଉଁ କୃପା ମାନେ ବାସ୍ତବରେ ଅତ୍ୟଧିକ ହେଇଥାଏ। ଏବଂ ଭଗବାନ ଯେତେବେଳେ ଅବତାର ନିଅନ୍ତି, ସେତେବେଳେ ଏସବୁ ରସକୁ ଶ୍ରୀ ଭଗବାନ ଆହୁରି ଭଲ ଭାବରେ ଆସ୍ୱାଦନ କରନ୍ତି। କାରଣ ବୈକୁଣ୍ଠରେ ଭଗବାନଙ୍କର ଜନ୍ମ ଲୀଳା ହୁଏ ନାହିଁ। ବୈକୁଣ୍ଠରେ ଭଗବାନ ଧୀରେ ଧୀରେ ବଢ଼ି କୌମାର ଲୀଳା, ବାଲ୍ୟ ଲୀଳା, ପୌଗଣ୍ଡ ଲୀଳା ଏସବୁ ହୁଏ ନାହିଁ। ସେ ବୈକୁଣ୍ଠରେ ସବୁବେଳେ କିଶୋର ଅବସ୍ଥାରେ ଭଗବାନ ଅବସ୍ଥାନ କରନ୍ତି। କିନ୍ତୁ ଯେତେବେଳେ ଭଗବାନ ପ୍ରପଞ୍ଚରେ ଜନ୍ମ ନିଅନ୍ତି, ସେତେବେଳେ ତାଙ୍କର ବାଲ୍ୟ ଲୀଳା, ପୌଗଣ୍ଡ ଲୀଳା ଏବଂ ବାତ୍ସଲ୍ୟ ରସ ମାତାଙ୍କୁ ପ୍ରଦାନ କରନ୍ତି ଅଧିକ। ତାଙ୍କର ସାଙ୍ଗମାନଙ୍କୁ ମାନେ ମଧ୍ୟ ପ୍ରଦାନ କରିଥାନ୍ତି ଅଧିକ, ମାନେ ସଖ୍ୟ ରସକୁ। ଏସବୁ ଦେଖିବାକୁ ମିଳିଥାଏ। ଶ୍ରୀକୃଷ୍ଣଙ୍କର ଚରଣ ସମ୍ବନ୍ଧରେ କୁହାଯାଏ, ଯଦି କିଏ କୌଣସି ବ୍ରତ, ତପସ୍ୟା ଆଦି କରିଥାଏ, ତାକୁ ମଧ୍ୟ ତାଙ୍କର ଚରଣ ରଜ ପ୍ରାପ୍ତ ହୋଇପାରେ ନାହିଁ। ଶାସ୍ତ୍ରରେ ଇଏ ମଧ୍ୟ ବର୍ଣ୍ଣନା ଅଛି, ବୃନ୍ଦାବନର କଦମ୍ବ ବୃକ୍ଷର ଛାଇ ମଧ୍ୟ ସେମାନଙ୍କୁ ପ୍ରାପ୍ତ ହୋଇପାରେ ନାହିଁ। ତେଣୁ ଯେଉଁ ଲୋକ ଶ୍ରୀକୃଷ୍ଣଙ୍କର ଚରଣ ପାନ କରନ୍ତି ବା ତାକୁ ସପ୍ରେମ ନିରୀକ୍ଷଣ କରନ୍ତି, ସେମାନଙ୍କର ସମଗ୍ର ଦର୍ଶନର ଗୋଟେ ଅଂଶ ମଧ୍ୟ ସେ ବ୍ରହ୍ମାଦି ମହାଜନମାନଙ୍କୁ ମଧ୍ୟ ବହୁତ ଜନ୍ମ ଯମ ନିୟମ ପ୍ରତ୍ୟାହାର ଆଦି କରି ମଧ୍ୟ ସମାଧି ଅବସ୍ଥାରେ ମଧ୍ୟ ଦୂରରୁ କେବଳ ଗୋଟିଏ କିରଣ ପ୍ରାପ୍ତ ହେଇଥାଏ। ମାନେ ଯଦି ଭାବନ୍ତୁ, ଆମର ପରମ ଗୁରୁ ଶ୍ରୀ ବ୍ରହ୍ମାଙ୍କର ଯଦି ସେ ଜାଗାରେ ପ୍ରବେଶ ନାହିଁ, ତାହେଲେ ଆମମାନଙ୍କର ଦଶା ତ ଛାଡ଼ିଦିଅ। ତାହେଲେ ଏଠି ବାସ୍ତବରେ ମାନେ ଶ୍ରୀ ଭଗବାନଙ୍କର ମହିମାକୁ ବୈଷ୍ଣବ ତୋଷଣୀରେ ଗାନ କରାଯାଇଛି ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକୁ ଭାଗବତମରେ ଗାନ କରିଛନ୍ତି। ଏଠି ଶ୍ରୀ ଭଗବାନଙ୍କର ବାସ୍ତବରେ ଯେଉଁ ମାନେ ଯିଏକି ଦୁଷ୍ପ୍ରାପ୍ୟ ସମସ୍ତଙ୍କ ପାଇଁ, ତା ସତ୍ତ୍ୱେ ବି ତାଙ୍କୁ ତାଙ୍କର ସଖାମାନେ ଏତେ ସରଳରେ ଶ୍ରୀ ଭଗବାନଙ୍କ ସହିତ ଖେଳକୁଦ କରି ତାଙ୍କୁ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛି, ସେ ବାସ୍ତବରେ ବିଚାରଯୋଗ୍ୟ। ମାନେ ତାକୁ ମଧ୍ୟ ଶୁଣିକି ଆମେ ଅନୁମାନ କରିପାରିବା କି ବାସ୍ତବରେ ସେମାନେ କ'ଣ କରିଥିବେ କେଉଁ ଜନ୍ମରେ, ବା ଭଗବାନଙ୍କର ସଖା ସେମାନେ କିଭଳି ଭାବରେ ନିଜକୁ ମାନେ କରିଛନ୍ତି କି ଭଗବାନ ତାଙ୍କ ଉପରେ ଏତେ କୃପାଶୀଳ। ତାପରେ ମାନେ ଏଠି କହୁଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଜ୍ଞାନୀ ମାନଙ୍କୁ ବ୍ରହ୍ମ ରୂପରେ ଶ୍ରୀକୃଷ୍ଣଙ୍କୁ ଅନୁଭବ କରନ୍ତି, କିନ୍ତୁ ସେମାନେ ବିହାର କରିବା ତାଙ୍କ ପାଇଁ ସମ୍ଭବ ନୁହଁ। କର୍ମୀମାନେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅନୁଭବ ବି କରିପାରନ୍ତି ନାହିଁ। କର୍ମୀ ହେଲେ ଆମେମାନେ, ଯେଉଁମାନେ କେବଳ କାମ କରିକି ମାନେ ଘରେ ରୁହନ୍ତି ଆଉ ନିଷ୍କାମ କର୍ମ ବି କରିପାରନ୍ତି, କିନ୍ତୁ କର୍ମୀ, କିନ୍ତୁ ଭକ୍ତି ଯେଉଁ ସ୍ତର, ସେ ତ ନିଷ୍କାମ କର୍ମରୁ କାଫି ଉପରେ ଧୀରେ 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 ଚାଲିଥାଏ। ଏଠି ମାନେ ସେ କହୁଛନ୍ତି, କର୍ମୀମାନେ ମଧ୍ୟ ଶ୍ରୀକୃଷ୍ଣଙ୍କର ବ୍ରହ୍ମ ଅନୁଭବ କରିପାରନ୍ତି ନାହିଁ, କିନ୍ତୁ ଯେଉଁ ରସିକ ବ୍ରଜଜନ ମାନେ ଶ୍ରୀକୃଷ୍ଣଙ୍କ ସହିତ ବିହାର କରନ୍ତି। ତେଣୁ ଭକ୍ତମାନେ ଯେବେ ବି ଜୀବନରେ ଭକ୍ତି କରିବା ପାଇଁ ଚାହାନ୍ତି, ସେ ନିଶ୍ଚିତ ରୂପେ ବ୍ରଜରେ ରହୁଥିବା ଭକ୍ତମାନଙ୍କ ସହିତ ବା ବ୍ରଜରେ ଭଗବାନ କୋଉ ରସରେ ଭକ୍ତମାନଙ୍କ ସହିତ ସମ୍ବନ୍ଧିତ ହୁଅନ୍ତି, ତାହାକୁ ବୁଝି ସେମାନେ ଭକ୍ତିକୁ ଜୀବନରେ କରିବା ପାଇଁ ଚେଷ୍ଟା କରନ୍ତି ସମସ୍ତେ। ନହେଲେ ଶ୍ରୀ ଭଗବାନଙ୍କୁ ବଶ କରିବା ପାଇଁ କେବଳ ଗୋଟିଏ ମାତ୍ର ରସ, ଯୋଉଟାକି ବ୍ରଜ ଭକ୍ତି, ତା ଦ୍ୱାରା ହିଁ ଶ୍ରୀ ଭଗବାନ ବଶରେ ହେଇଯାଆନ୍ତି। ଆଉ କୌଣସି ଉପାୟରେ ଭଗବାନ ବଶରେ ହୋଇପାରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କର ପ୍ରେମ ବିଳାସ ଆନନ୍ଦ ବିଶେଷ ପ୍ରାପ୍ତ, ତାଙ୍କର ବିଲକ୍ଷଣ ଆନନ୍ଦ ତାଙ୍କର ସଖାମାନଙ୍କୁ ସେ ପ୍ରାପ୍ତ କରାନ୍ତି, ନିଜେ ମଧ୍ୟ ରସକୁ ଅନୁଭବ କରନ୍ତି। ଏବଂ ଏଠି ତାଙ୍କୁ ଶ୍ରୀ ବ୍ୟାସ କୃତପୁଣ୍ୟ ପୁଞ୍ଜା କହି କେବଳ ଏତିକି କହିଛନ୍ତି ଯେ ମାନେ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ ବ୍ରଜବାସୀ ମାନଙ୍କର ଅଛି, ତା ନିତ୍ୟ ସିଦ୍ଧ ଏବଂ ବ୍ରଜବାସୀମାନଙ୍କ ସମ୍ପୂର୍ଣ୍ଣ ଜ୍ଞାନୀ ଏବଂ ଭକ୍ତମାନଙ୍କ ଠାରୁ ଉତ୍କୃଷ୍ଟତମ ଅଟନ୍ତି, ତାଙ୍କ ଭଳିଆ କେହି ନାହାନ୍ତି। ଏ କଥା ଶ୍ରୀ ବ୍ୟାସ କହିବା ପାଇଁ ସେ କୃତପୁଣ୍ୟ ପୁଞ୍ଜା ଲେଖିଦେଇଛନ୍ତି କି ଏମାନଙ୍କର ପୁଣ୍ୟ ଏତେ ଏକଠା ହେଇଯାଇଛି, ମାନେ ତାଙ୍କର ଏଇଭଳିଆ ଏକଠା ହେଇଛି କି ସେମାନେ ଶ୍ରୀକୃଷ୍ଣଙ୍କ ସହିତ ଖେଳୁଛନ୍ତି, ଆନନ୍ଦ ମାନେ ଲାଭ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଜ୍ଞାନୀ ଏବଂ ଯେତେ ପ୍ରକାରର ସାଧନା ଭକ୍ତ ମଧ୍ୟ ଜଣେ ଯଦି ସେ ସ୍ତରକୁ ନ ଆସି ପାରିଛି, ତାହେଲେ ସେ ଏକୁ ଅନୁଭବ କରିପାରିବ ନାହିଁ। ତେଣୁ ଏଠି ମାନେ ସେ କହୁଛନ୍ତି କି ଶ୍ରୀକୃଷ୍ଣଙ୍କର ଚରଣର ଧୂଳିକଣା ମଧ୍ୟ ଜ୍ଞାନୀ ଭକ୍ତ କର୍ମୀମାନଙ୍କ ପାଇଁ ଅଲଭ୍ୟ। ଆଉ ଏଭଳି ଭାବରେ ସେ ଭଗବାନଙ୍କର ଇଏ ଦିବ୍ୟ ଯେଉଁ ତାଙ୍କର ସଖ୍ୟରସକୁ ମାନେ ମୁନୀନ୍ଦ୍ର ଶ୍ରୀ ଶୁକଦେବ ବର୍ଣ୍ଣନ କରିଛନ୍ତି। ଶ୍ଲୋକ 13ରୁ 17 ଅନୁବାଦ ଦେଖନ୍ତୁ। ଅଥାଘନାମଭ୍ୟ ପତନ୍ ମହାଶୂରସ୍ତେଷାଂ ସୁଖକ୍ରୀଡ଼ନୀବ କ୍ଷଣାକ୍ଷମଃ ନିତ୍ୟଂ ୟଦନ୍ତ ନିର୍ଜୀବୀତେ ପୁଷ୍ପଭିः ପିତାମୃତୈରପ୍ୟମରୈः ପ୍ରତୀକ୍ଷତେ। ଦୁଷ୍ଟବାର୍ଭାକାନ୍ କୃଷ୍ଣ ମୁଖାନଘାସୁରः କଂସାନୁଷ୍ଠିତः ସବକିବକାନୁଜः। ଅୟଂ ତୁ ମେ ସୁଦରନାଶକୃତୟୋ ଦ୍ୱୟୋର୍ମମୈନଂ ସବଲଂ ହନିଷ୍ୟେ। ଏତେ ୟଦା ମତସୁହୃଦୋଷ୍ଟିଲାପଃ କୃତାସ୍ତଦାହ ନଷ୍ଟ ସମାବ୍ରଜୌକସଃ। ପ୍ରାଣେ ଗତେ ବର୍ଷମୁ କାନୁଚିନ୍ତା ପ୍ରଜାସବଃ ପ୍ରାଣଭୃतो हि येते। ଇତି ବ୍ୟବସ୍ୟାଜଗରଂ ବୃହତ୍ ବପୁଃ ସ ଯୋଜନାୟାମ ମହାଦ୍ରିପିରବಂ ଧୃତ୍ୱାଦ୍ଭୁତ ବ୍ୟାତ୍ତ ଗୁହାନନଂ ୟଦ ତଦା ପୃଥିବ୍ୟପ୍ସେତ ଗ୍ରସନାଶୟାଖିଲ ଖଲଃ। ଧରାଧରୋଷ୍ଠୋ ଜଲାଦୁତ୍ତରୋଷ୍ଠୋ ଦୟାନନାନ୍तो गिरिशृङ्गद्रष्टुः। ଧନ୍ତ୍ୱାନ୍ତ ଦାସ୍ୟୋ ଧନ୍ତ୍ୱାନ୍ତରାସ୍ୟୋ ବିତତାଧ୍ୱଜିହ୍ନः ପୁରୁଷନୀଲସ୍ୱାଦ ବେକ୍ଷଣୋଷ୍ଣଃ। ଅନୁବାଦ।
ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ହେ ପରୀକ୍ଷିତ, ପିଲାଙ୍କ ଖେଳ ଚାଲିଛି, ଏତିକି ବେଳେ ଅଘାସୁର ନାମକ ଏକ ବିରାଟ ଦୈତ୍ୟ ଆସି ପହଞ୍ଚିଗଲା। ଏହି ଦୃଶ୍ୟ ଶ୍ରୀକୃଷ୍ଣ ଓ ଗୋପାଳ ବାଳକ ମାନଙ୍କର ଆନନ୍ଦ କହିପାରିଲା ନାହିଁ। ତା ହୃଦୟ ଭିତରଟା ହିଂସାରେ ଜଳି ଉଠିଲା। ସେଇ ଦୈତ୍ୟଟା ଏତେ ଭୟଙ୍କର ହୋଇଥିଲା ଯେ ଅମୃତ ପାନ କରି ଅମର ହୋଇ ଯାଇଥିବା ଦେବତାମାନେ ବି ତା କବଳରୁ କିପରି ରକ୍ଷା କରିବେ ସେଥିପାଇଁ ଚିନ୍ତିତ ହୋଇ ପଡିଥିଲେ। ତେଣୁ ତାର କେବେ ଦେବତାମାନେ ସେଇ ଦିନକୁ ଚାହିଁ ବସିଥିଲେ। ଅଘାସୁର ପୁତନା ଓ ବକାସୁରର ଭାଇ କଂସ ପଠାଇଥାଏ ଗୋପାଳ ପୁଅଙ୍କୁ ତଥା ସେମାନଙ୍କର ମୁଖ୍ୟ ଶ୍ରୀକୃଷ୍ଣ। ମନେ ମନେ ଭାବିଲା, ଆଚ୍ଛା, ଏଇ ଟୋକାଟା ମୋ ଭାଇଙ୍କ ଭଉଣୀ, ତେଣୁ ଆଜି ମୁଁ ଟୋକାଙ୍କ ସହିତ ଏ ଟୋକାକୁ ବି ନିଶ୍ଚୟ ମାରି ପକାଇବି। ଯେତେବେଳେ ଏମାନେ ସମସ୍ତେ ମରି ମୋ ଭାଇ ଭଉଣୀଙ୍କ ତର୍ପଣରେ ଜଳି ହୋଇଯିବେ, ସେତେବେଳେ ବ୍ରଜବାସୀ ମାନେ ଆପେ ଆପେ ମଲା ପରି ସନ୍ତାନ ପ୍ରାଣୀ ମାନଙ୍କର ଯେତେବେଳେ ପ୍ରାଣ ନ ରହିବ, ସେତେବେଳେ ଶରୀର ରହିବ କିପରି? ଇଏ ମରିଗଲେ ବ୍ରଜବାସୀ ମାନେ ଆପେ ଆପେ ମରିଯିବେ। ଏପରି ସ୍ଥିର କରି ସେଇ ଦୁଷ୍ଟ ଦୈତ୍ୟ ଅଜଗର ସାପର ରୂପ ଧରି ପିଲାଙ୍କ ଆସିବା ବାଟରେ ଶୋଇ ରହିଲା। ତାହାର ସେଇ ଅଜଗର ଶରୀରଟା ହୋଇଥିଲା ଏକ ଯୋଜନ ଦୀର୍ଘ ବିରାଟ ପର୍ବତ ପରି ବିଶାଳ ପୃଥୁଳ। ତାହାର ରୂପ ବି ହୋଇଥିଲା ବଡ ଅଦ୍ଭୁତ। ଏ ତ ସବୁ ବାଳକଙ୍କୁ ଦେବାକୁ ଉଦ୍ଦେଶ୍ୟ ରଖିଥାଏ, ତେଣୁ ସେ ତାର ପାଟିଟାକୁ ଗୋଟାଏ ବଡ ଗୁମ୍ଫା ପରି ମେଲାଇ ରଖିଥାଏ। ତାର ତଳ ପାଟିଟା ଲାଗିଥାଏ ମାଟିରେ ଓ ଉପର ପାଟିଟା ଲାଗିଥାଏ ଆକାଶରେ। ତା ପାଟିର କୋଣ ଗୁଡିକ ହୋଇଥାଏ ଗଭୀର ଗୁମ୍ଫା ପରି ଏବଂ ଦାନ୍ତ ଗୁଡିକ ହୋଇଥାଏ ପର୍ବତର ଶୃଙ୍ଗ ପରି। ପାଟି ଭିତରଟା ହୋଇଥାଏ ଘୋର ଅନ୍ଧକାର ପରି। ତାର ଶ୍ୱାସ ପ୍ରଶ୍ୱାସ ବାୟୁ ହୋଇଥାଏ ତୋଫାନ ପରି ଏବଂ ଆଖି ଦୁଇଟା ଜଳୁଥାଏ ଦାବାନଳ ପରି। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଜାଗାରେ ମାନେ ଶ୍ରୀ ଭଗବାନଙ୍କର ଅଘାସୁର ଲୀଳା, ବଧ ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି। ମାନେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏଭଳି ସୁଖପୂର୍ବକ ଖେଳୁଥିଲେ, ସେତେବେଳେ ଅଘାସୁର ନାମକ ଏକ ଅସୁର, ଯିଏକି କଂସ ଦ୍ୱାରା ପ୍ରେରିତ ଥିଲା, ସିଏ ସେ ଜାଗାକୁ ଆସିଥିଲା। ଏବଂ ଯିଏକି ସବୁ ଦେବତାମାନେ ଯଦ୍ୟପି ଅମୃତ ପାନ କରିଛନ୍ତି, ତଥାପି ମଧ୍ୟ ତାର ମୃତ୍ୟୁ କାମନା ସେ କରୁଥିଲେ ଏବଂ ସେମାନେ ନିଜକୁ ନିଜେ ଡରୁଥିଲେ କି ଅଘାସୁର ଆମକୁ ମାରିଦେବ। ଅଘାସୁରର ରୂପ ବଡ଼ ଭୟଙ୍କର ଥିଲା।
ସେ ଇଚ୍ଛା ଅନୁସାରେ ନିଜର ରୂପକୁ ସେ ଧାରଣ କରିପାରୁଥିଲା। ଏବଂ କେବଳ ଅମୃତ ପାନ କଲେ, ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, କେବଳ ଅମୃତ ପାନ କଲେ ଜୀବନ ସଫଳ ହୁଏ ନାହିଁ, ବରଂ ଜୀବନ ସଫଳ ହୁଏ ଭଗବତ ଲୀଳା ଚିନ୍ତନରେ ଜୀବନ ସଫଳ ହେଇଥାଏ। କେବଳ ଅମୃତ ଦ୍ୱାରା ଅମୃତ ପାନ କରି ଆମେ ଜୀବନକୁ ସଫଳ କରିପାରିବା ନାହିଁ। ସେ କହୁଛନ୍ତି ନା ଅମୃତ ପାନ ମାତ୍ରେଣ ଜୀବନ ସଫଳଂ ଭବତି, କିନ୍ତୁ ଭଗବତ ଲୀଳାନୁସ୍ମରଣେନତି ତଦେବ ନିତ୍ୟମ ମଙ୍ଗଶ୍ଚିନ୍ତ୍ୟ ତ ଇତି। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କେବଳ ଦେବତାମାନେ ଯେତେବେଳେ ଅଘାସୁରକୁ ଦେଖିଲେ କି ସେ ଆସିଛି, ସେତେବେଳେ ସେମାନେ ନିଜର ମାନେ ନିଜେ ଭୟଭୀତ ହୋଇ ତାର ମୃତ୍ୟୁ କାମନା କରିବା ପାଇଁ ସେମାନେ ବହୁତ ମାନେ ଇଚ୍ଛା କରୁଥିଲେ। ତାର କାରଣ ସେମାନେ ତାକୁ ଡରୁଥିଲେ। ୟଦ୍ୟପି ସେ ଅମୃତ ପାନ କରିଛନ୍ତି ସେ ଦେବତାମାନେ ଅମର, ତା ସତ୍ତ୍ୱେ ବି ସେମାନେ ଏକୁ ଭୟ କରୁଥିଲେ। ସେଥିପାଇଁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କେବଳ ଭଗବାନଙ୍କର ଲୀଳା ଏବଂ ଗୁଣକୁ ସ୍ମରଣ କରିବା ହିଁ ଜୀବନର ପୂର୍ଣ୍ଣତା, ଅମୃତ ପାନ କରିବା ଜୀବନର ପୂର୍ଣ୍ଣତା ନୁହେଁ। ତାପରେ ଏକୁ ମାନେ ଅଘାସୁର ବିଚାର କଲା କି ଇଏ ମୋର ଭଉଣୀ ପୁତନା, ମୋର ଭାଇ ବକାସୁର, ମାନେ ତାଙ୍କର ଭାଇ ଦୁଇ ଭାଇ ଗୋଟେ ଭଉଣୀ ଥିଲେ, ସେ ସମସ୍ତେ ଦୁଇ ଜଣ ଚାଲି ଯାଇଛନ୍ତି। ସେ କହୁଛନ୍ତି ଇଏ ସମସ୍ତଙ୍କୁ ବଦ୍ଧ କରିଛି, ଅତଃ ମୁଁ ଏଙ୍କର ପ୍ରତିଶୋଧ ନେବି। ଏବଂ ନିଜେ ସେ ଗୋଟେ ଅଜଗର ରୂପ ଧାରଣ କରି ସେ ରାସ୍ତାରେ ମାନେ ସେ ପଡ଼ି ରହିଲେ ଏବଂ ସେଭଳି ଭାବରେ ରହିଲେ କି ମୁଁ ସମସ୍ତଙ୍କର ଏଙ୍କର ସାକ୍ଷୀ ମାନେ ଯେଉଁ ସଖା ବାଛୁରୀ ସମସ୍ତଙ୍କ ସହିତ ଏଙ୍କୁ ମୁଁ ଆଜି ବିନାଶ କରିକି ଯିବି, ତେବେ ମୋର ପ୍ରତିଶୋଧ ପୁରା ହେବ। ଏଭଳି ଭାବରେ ଯେଉଁ ମାର୍ଗରେ ଭଗବାନଙ୍କର ସଖା ଏବଂ ଏମାନେ ଆସନ୍ତି, ସେ ମାର୍ଗରେ ସିଏ କ'ଣ କଲେ ନା ଗୋଟେ ବଡ଼ ଅଜଗର ରୂପରେ ସେ ରାସ୍ତାରେ ପଡ଼ି ରହିଲେ। ଏଠି ଯେତେବେଳେ ମାନେ ସିଏ ପଡ଼ି ରହିଲେ, ତାର ରୂପ ବଡ଼ ଭୟଙ୍କର ଥିଲା ଏବଂ ତାକୁ ଦେଖିକି ସଖାମାନେ ଏଭଳି ବିଚାର କଲେ, ଏ ବାଳକ ମାନେ ସିଏ ମଧ୍ୟ ଇଏ ଚିନ୍ତା କଲା, ଏ ବାଳକମାନେ ଯଦି ମୁଁ ମାରିଦେବି, ଅଘାସୁର ଚିନ୍ତା କରୁଛି, ତାହେଲେ ଶ୍ରୀକୃଷ୍ଣ ଯଦି ୟା ଭିତରେ ମରିଯିବେ, ବାଛୁରୀମାନେ ଯଦି ମରିଯିବେ, ତାହେଲେ ଗାଈମାନେ ଆପେ ଆପେ ମରିଯିବେ। ଆଉ ଯଦି ବାଳକମାନେ ମରିଯିବେ, ତାଙ୍କର ବାପାମାନେ ମଧ୍ୟ ଆପେ ଆପେ ମରିଯିବେ। ଶ୍ରୀକୃଷ୍ଣ ଯଦି ମରିଗଲେ ତାହେଲେ ବାକି ବ୍ରଜରେ ମଧ୍ୟ ସମସ୍ତେ ମରିଯିବେ। ଏହା ବିଚାର କରିକି ସେ ଗୋଟେ ଯୋଜନ ଲମ୍ବା ଅଜଗର ସାପ ରୂପରେ ବିଶାଳ ମୁହଁ ଖୋଲିକି ସେ ପଡ଼ି ରହିଲା। ଗୋଟେ ଯୋଜନ ମାନେ 12 କିଲୋମିଟର ରାସ୍ତା। 12 କିଲୋମିଟର ଭିତରେ ସେ ଭାବିଥିଲା କି ମୁଁ ସମସ୍ତଙ୍କୁ ନେଇ ମାନେ ମୁହଁକୁ ବନ୍ଦ କରି ସମସ୍ତଙ୍କୁ ମାରିଦେବି। ବୈଷ୍ଣବ ତୋଷଣୀରେ ଏ ଶ୍ଲୋକରେ କୁହାଯାଇଛି କି ମାନେ ଶ୍ରୀ ଭଗବାନଙ୍କୁ ମୁକ୍ତ ଜୀବମାନେ, ମୁକ୍ତ ଯେଉଁମାନେ ଭବସାଗରରୁ ମୁକ୍ତ ହେଇସାରିଛନ୍ତି, ସେ ଭଗବାନଙ୍କୁ ଭଜନ କରନ୍ତି ଏବଂ ଅଘାସୁରର ବଧକୁ ସେମାନେ ସମସ୍ତେ ମଧ୍ୟ ପ୍ରତୀକ୍ଷା କରନ୍ତି। କେଉଁମାନେ? ଦେବତାମାନେ। ଦେବତାମାନେ ବାସ୍ତବରେ ଭଗବାନଙ୍କୁ ଭଜନ ସାଧନ ତ କରନ୍ତି, କିନ୍ତୁ ସେମାନେ ଅଘାସୁର ବଧକୁ ମଧ୍ୟ ସେମାନେ ଅପେକ୍ଷା କରିକି ବସିଥିଲେ। ମାନେ ସେମାନେ ଅଘାସୁର ଯେଉଁ ଅଜଗର ରୂପ ଧାରଣ କରିଥିଲା, ସେ ବିଲକୁଲ ହଲୁ ନଥିଲା, ବିଲକୁଲ ମାନେ କିଛି ଜଣାପଡ଼ିବନି କି ସେ ସଜୀବ ବା ନା ନିର୍ଜୀବ। ସେ ମାର୍ଗରେ ଶୋଇପଡ଼ିଥିଲା ଏବଂ ସେ ଛଳପୂର୍ବକ ହିଂସା କରିବା ଭଳି ସେ ବାଳକମାନଙ୍କୁ ସମସ୍ତଙ୍କୁ ଗିଳିଦେବା ଉଦ୍ଦେଶ୍ୟରେ ସେ ସେ ଜାଗାରେ ପଡ଼ି ରହିଥିଲା। ଏବଂ ସେମାନଙ୍କର ତା ଯେଉଁ ସବୁ ବାଳକମାନେ କେବଳ ଏତିକି ଅନୁଭବ କରିଥିଲେ କି ଏ ଜାଗାରେ ମାନେ ତା ନିଶ୍ୱାସ ଯେଉଁଟା ମାନେ ସେ ମାରୁଥିଲା ଅଜଗର, ଗରମ ବାୟୁ ଯେମିତି ମାନେ ବହି ଚାଲିଛି, ଏଇଭଳିଆ ଅନୁଭବ ମଧ୍ୟ ହେଉଥିଲା। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ବିହାରରେ ପ୍ରତିକ୍ଷଣ ଆନନ୍ଦ ଅଧିକ ଅଧିକ ହେଉଥିଲା। ଏହି କାରଣରୁ ତାହା ସମାପ୍ତ ଆପେ ଆପେ ହେବାର ନଥିଲା। କିନ୍ତୁ ମାନେ ଯେଉଁ ଅଘାସୁର ଆସି ତାକୁ ସମାପ୍ତ କରିବା ପାଇଁ ଚାହୁଁଥିଲା ଏବଂ ଅଘାସୁର ଯେତେବେଳେ, ଯଦିଓ ଅଘାସୁର ଯେତେବେଳେ ଆସିଲା, ଦେବତାମାନେ ଯଦ୍ୟପି ଅମୃତ ପାନ କରି ସବୁ ଅମର ଅଟନ୍ତି, ସେମାନେ କିନ୍ତୁ ଅଘାସୁରକୁ ଦେଖିକି ସେମାନେ ମଧ୍ୟ ଭାବୁଥିଲେ କି ଆମେ ମରିଯିବା, ଅଘାସୁର ଆମକୁ ମାରିଦେଇ ପାରିବ। ତେଣୁ ଶ୍ରୀକୃଷ୍ଣଙ୍କ ଲୀଳାମୃତ ପାନ ବିନା ଜୀବନରେ ବାସ୍ତବରେ ସୁଖ ପ୍ରାପ୍ତି ହୁଏ ନାହିଁ ବା ଭୟ ଯାଏ ନାହିଁ। ବାକି ସବୁ ଅର୍ଥ ଆମର ଶ୍ରୀଧର ସ୍ୱାମୀଙ୍କର ଅର୍ଥ ସହିତ ସମାନ। ଏବେ ଶ୍ଲୋକ 18ରୁ 24 ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। ଦୃଷ୍ଟ୍ୱା ତଂ ତାଦୃଶ ସର୍ବେ ମତ୍ୱା ବୃନ୍ଦାବନ ଶ୍ରିୟಂ ବ୍ୟାତ୍ୟା ଜଗରତୁଣ୍ଡେନ କ୍ଷୁତ୍ପ୍ରେକ୍ଷନ୍ତେ ସ୍ମ ଲୀଳୟା। ଅହୋ ମିତ୍ରାଣି ଗଦନ ସତ୍ୱକୁଟଂ ପୁରଂ ପୁରଃ ସ୍ଥିତम् अस्मत् ସଂଗ୍ରସନ ବ୍ୟାତଃ ବ୍ୟାଲତୁଣ୍ଡାୟତେନ ବା। ସତ୍ୟମର୍କକରାକ୍ତ ମୁକ୍ତରାହନୁବାଦଧନम् ଅଧରାହନୁବତ୍ ରୋଧସ୍ତत् ପ୍ରତିଚ୍ଛାୟାରୁଣम् ପ୍ରତିସ୍ପର୍ଧେତେ ଶ୍ରୁକିଭ୍ୟା ସଭ୍ୟା ସଭ୍ୟେ ନଦୋଦରେ ତଦଂ ଶୃଙ୍ଖଲୟୋପ୍ୟ ତାସ୍ତଦ୍ରଷ୍ଟାଭିଶ୍ଚ ପଶ୍ୟତଃ। अस्त्रोतायाम मार्गो अयं रसानं प्रति गर्जति एषामन्तर्गतं धन्त्यमेतदप्यन्तराननं। दावष्णो खरवातो अयं ख्याक्सबादभाति पश्यत तदृग्धस्तामद्दुर्गन्धो अप्यन्तरामीश गन्धवत्। अस्मान् किमत्र ग्रसिता निविष्टा नयं यथाचित् बकवद विनंक्षति। क्षणादनेनेति बकार्युषन्मुखं वीक्ष्योध्वसतं करताडनेर्ययुः। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ। ଅଘାସୁରର ଏପରି ରୂପ ଦେଖି ଗୋପାଳ ପୁଅମାନେ ଭାବିଲେ, ତାହା ବୃନ୍ଦାବନର ଏକ ଶୋଭା। ସେମାନେ କୌତୁକ ବଶତଃ ହୋଇ ତାହାକୁ ଗୋଟିଏ ଅଜଗରର ପାଟି ରୂପେ କଳ୍ପନା କଲେ। ସେମାନଙ୍କ ଭିତରୁ ଜଣେ କହିଲା, ସାଙ୍ଗମାନେ, ଆମ ଭିତରେ ଏଇଟା ଯେଉଁ ଜୀବ ପରି ବସିଛି, ଏ ଆମକୁ ଗିଳିଦେବା ନିମନ୍ତେ ଅଜଗରର ପାଟି ପରି ହୋଇନି କି? ଆଉ ଜଣେ କହିଲା, ସୂର୍ଯ୍ୟକିରଣ ପଡି ମେଘମାନେ ଲାଲ ଲାଲ ଦେଖାଯିବା ପରି ଏହାର ଉପର ପାଖଟା ଯେଉଁ ଲାଲ ଦେଖାଯାଉଛି, ତାହା ତ ଏଇ ଜୀବନର ଉପର ପାଟି ପରି ମନେ ହଉଛି, ଜୀବଟାର ଉପର ପାଟି ପରି ମନେ ହଉଛି। ଏବଂ ମେଘର ଛାଇ ପଡି ତଳର ଭୂମି ଲାଲ ଦେଖାଗଲା ପରି ଏହାର ତଳ ପାଖଟା ଯେଉଁ ଲାଲ ଦେଖାଯାଉଛି, ତାହା ତ ଜୀବଟାର ତଳ ପାଟି ପରି ହୋଇଛି। ତୃତୀୟ ପିଲାଟି କହିଲା, ଆରେ ସତେ ତ, ଏହାର ବାଁ ଓ ଡାହାଣ ପଟର ଗଭୀର ଗୁମ୍ଫା ଦୁଇଟା ଅଜଗରର ଦୁଇ କଳ ପରି ହୋଇଛି। ଆଉ ସେହି ଉଞ୍ଚା ଉଞ୍ଚା ପର୍ବତ ଶିଖର ଗୁଡିକ ତ ଠିକ ତାର ଦାନ୍ତ ପରି ଜଣା ପଡୁଛି। ଚତୁର୍ଥ ପିଲାଟି କହିଲା, ଆରେ ଭାଇ, ଏ ଲମ୍ବା ଚଉଡା ସଡକଟା ତ ଅଜଗରର ଜିଭ ପରି ମନେ ହେଉଛି। ଆଉ ସେହି ପର୍ବତ ଶିଖର ମାନଙ୍କର ମଝି ମଝିର ଅନ୍ଧକାର ତ ଠିକ ଅଜଗର ପାଟି ଭିତର ପରି ଦେଖାଯାଉଛି। ଆଉ କେହି ଜଣେ କହିଲା, ଆରେ ଦେଖ ଦେଖ, ବୋଧହୁଏ ଏ ଜଙ୍ଗଲ ଭିତରେ କେଉଁଠି ନିଆଁ ଲାଗିଯାଇଛି, ସେଥିପାଇଁ ଏପରି ଜୋରରେ ଗରମ ପବନ ବହୁଛି ଏବଂ ଏ ଗରମ ପବନ ଠିକ ଅଜଗରର ଶ୍ୱାସ ପରି ଜଣା ପଡୁଛି। ବୋଧହୁଏ ସେଇ ଜଙ୍ଗଲରେ ଲାଗିଥିବା ନିଆଁରେ କିଛି ଜୀବଜନ୍ତୁ ପୋଡି ଯାଇଛନ୍ତି, ସେଥିପାଇଁ ଏପରି ଦୁର୍ଗନ୍ଧ ଆସୁଛି। ଏ ଦୁର୍ଗନ୍ଧ ମଧ୍ୟ ଅଜଗର ପେଟରେ ମରିଥିବା ଜୀବଙ୍କ ପଚା ମାଂସର ଆଇଁଷ ଗନ୍ଧ ସଙ୍ଗେ ତୁଳନା କରାଯାଇପାରେ। ଏସବୁ ଶୁଣି ପିଲାଙ୍କ ଭିତରୁ ଜଣେ କେହି କହିଦେଲା, ଯଦି ଆମେ ଏହାର ପାଟିରେ ପଶିଯିବା, ଇଏ କଣ ଆମକୁ ଗିଳିଦବ? ଆରେ ଇଏ କଣ ଗିଳିବ? ଯଦି ସେପରି କିଛି କରିବ, ତେବେ କ୍ଷଣକ ଭିତରେ ଏଇ ମଧ୍ୟ ବକାସୁର ପରି ନଷ୍ଟ ହୋଇଯିବ। ଆମ କହ୍ନେଇ ୟାକୁ ଛାଡିଦବ? ଆମ କହ୍ନେଇ କଣ ୟାକୁ ଛାଡିଦବ? ଏପରି କୁହାକୁହି ହୋଇ ସେମାନେ ବକାସୁରର ବଧକାରୀ ଶ୍ରୀକୃଷ୍ଣଙ୍କର ସୁନ୍ଦର ମୁଖକୁ ଚାହିଁଲେ ଓ ଖୁସିରେ ତାଳି ମାରି ମାରି ହସି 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 କୌତୂହଳରେ ଅଘାସୁରର ପାଟିରେ ପଶିବାକୁ ଲାଗିଲେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ, ପ୍ରଣାମ। ତାଳି ମାରି ମାରି ସେମାନେ ତା ଭିତରକୁ ପ୍ରବେଶ କଲେ। ମାନେ କେହି କେହି ମହାତ୍ମା କହନ୍ତି, ତାଳି ଏଇଥିପାଇଁ ସେ ମାରୁଥିଲେ ଯେମିତି ତାଳି ମାରିଲେ ସାପ ଯଦି ହେଇଥିବ ସେ ହଟିଯିବ। କିନ୍ତୁ ଇଏ ତ ସାପ ନଥିଲା, ଇଏ ତ ଗୋଟେ ଅସୁର ଥିଲା, ସାପ ଭଳି ରୂପ ନେଇଥିଲା। ଏବଂ ବେଳେ ବେଳେ ତାଳି ମାରିବା ମଧ୍ୟ ବୀରତାର ଅଭିମାନ କି ଆମେ ବୀର ଅଟୁ, ଆମେ ତାଳି ମାରି ମାରି ସେମାନେ ମଧ୍ୟ ଭିତରକୁ ପଶି ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦେଖିଲେ ଏମାନେ, କୃଷ୍ଣ ପ୍ରେମରେ ସେମାନେ ଏତେ ନିବିଡ଼ ପ୍ରଦେଶରେ ସେମାନେ ବ୍ରହ୍ମ ଆନନ୍ଦ ସେମାନେ ଅନୁଭବ କରୁଥିଲେ କି ଯେତେବେଳେ ସେ ଅଜଗରକୁ ପ୍ରତ୍ୟକ୍ଷ ଦେଖିଲେ, ସେମାନେ ମାନେ ତାକୁ ଭାବିଲେ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ସେମାନେ ଦେଖିଲେ କି ସେମାନେ ବୃନ୍ଦାବନର ଗୋଟେ ସମ୍ପତ୍ତି ଅଟେ। ଇଏ ଅଜଗର ନୁହଁ, ଏ ବୃନ୍ଦାବନର ଗୋଟେ ସମ୍ପତ୍ତି। କାରଣ ବୃନ୍ଦାବନ ସେ ନୂଆ ନୂଆ ଆସିଛନ୍ତି। ଏ ବୃନ୍ଦାବନ ବହୁତ ବଡ଼, ପ୍ରତ୍ୟେକ ଦିନ ନୂଆ ନୂଆ ଜାଗାକୁ ସେ ଯାଆନ୍ତି। ସେ ଏଟାକୁ ଭାବିଲେ କି ଦୃଷ୍ଟାନ୍ତ ତାଦୃଶଂ ସର୍ବେ ମତ୍ତ୍ୱା ବୃନ୍ଦାବନ ଶ୍ରୀୟମ, ବୃନ୍ଦାବନ ଶ୍ରୀ, ଇଏ ବୃନ୍ଦାବନର ଇଏ ହେଲା ସମ୍ପତ୍ତି, ବୃନ୍ଦାବନର ଗୋଟେ ହେଲା ଶୋଭା। ଏକୁ ସେ ଭାବିକି ସେମାନେ ସବୁ ତର୍କ ବିତର୍କ କଲେ। ମାନେ ବୃନ୍ଦାବନର ଶୋଭା ଦେଖ, ଗୋଟେ ପ୍ରାଣୀ ଭଳିଆ ଦେଖା ପଡୁଛି, ମାନେ ଏକୁ ମାନେ ଯେମିତି ଜଣା ପଡୁଛି ଗୋଟେ ବଡ ସାପ ଭଳିଆ। ଏବଂ ସେମାନେ ମଧ୍ୟ ଭାବିଲେ କି ଯେମିତି ସୂର୍ଯ୍ୟର କିରଣ ଯେତେବେଳେ ତା ଉପରେ ପଡ଼ିଛି, ସେ ଦେଖିଲେ କି ସାପ ଯୋଉ ଉପରି ଓଠ ଭିତରଟା ଲାଲ ଦେଖାଯାଉଛି, ତା ମାନେ ଏମାନେ ସକାଳୁ ସକାଳୁ ଅଘାସୁରକୁ ଦେଖିଥିଲେ। ସକାଳୁ ସକାଳୁ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ ଏବଂ ଅଘାସୁର ପୂର୍ବ ଦିଗରେ ମୁହଁ କରିକି ପଡ଼ିଥିଲା ଏବଂ ଏମାନେ ପୂର୍ବରୁ ପଶ୍ଚିମ ଆଡ଼କୁ ଆସୁଥିଲେ। ତେଣୁ ଏମାନେ ଅଘାସୁର ସୂର୍ଯ୍ୟ କିରଣ ଉପରେ କେମିତି ଦେଖା ପଡୁଥିଲା ସେ କଥା ଉପରେ ଏଠି ମାନେ ଆମର ବୈଷ୍ଣବ ତୋଷଣରେ ଏକଥା କୁହାଯାଇଛି ଯେ ଅଘାସୁର ପୂର୍ବ ଦିଗକୁ ମୁହଁ କରିକି ମୁହଁ ଖୋଲିକି ପଡ଼ିଥିଲା। ତେଣୁ ବାଳକମାନେ ଏ ବିଷୟରେ ଚର୍ଚ୍ଚା କରୁଛନ୍ତି। ଏବଂ ତାର ଛାଇ ଯେତେବେଳେ ଯୋଉ ଜାଗାରେ ପଡୁଥିଲା, ତାର ନିଚ ଭିତର ପଟ ଓଠ ଆଉ ତଳ ପଟ ଦିଟା ଯାକ ଲାଲ ଦେଖାଯାଉଥିଲା ଏବଂ ଜିଭ ଗୋଟେ ସଡ଼କ ଭଳିଆ ଦେଖାଯାଉଥିଲା, ମାନେ ଏତେ ବଡ଼ ଥିଲା। ଏବଂ ସେ ଗରମ ନିଶ୍ୱାସ ନେଉଥିଲା ଏବଂ ତାର ପେଟ ଭିତରେ କିଏ ମରିକି ପଡ଼ିଥିବ, ତେଣୁ ମାନେ ଗନ୍ଧ ଆସୁଥିଲା। ବାସ୍ତବରେ ଏସବୁ ମାୟା ଥିଲା, କାରଣ ଇଏ ଅସୁର ଗୋଟେ ଅଜଗର ରୂପରେ ତ ନିଜର ଜୀବନ ଅତିବାହିତ କରୁନଥିଲା କି ଇଏ କିଛି ଖାଇଥିବ ତାର ପେଟର ଗନ୍ଧ ଆସୁଥିବ, କିନ୍ତୁ ସେ ସେଟାକୁ ଗୋଟେ ଅଲଗା ପ୍ରକାରର ସମସ୍ତେ ଭାବନ୍ତୁ ସତ ଭଳି ମୁଁ ଜଣେ ସାପ, ସେଥିପାଇଁ ଏସବୁ ପୁରା ବିଲକୁଲ ସେ ମାୟା ରୂପରେ ଏସବୁ ଠିକ କରିଥିଲା। କିନ୍ତୁ ଯେମିତି ଭଗବାନ ପୁତନାକୁ ଯେତେବେଳେ ସ୍ପର୍ଶ କରିଥିଲେ ସେତେବେଳେ ସେ ପବିତ୍ର ହୋଇ ସୁଗନ୍ଧି ହେଇଯାଇଥିଲା, ସେଭଳି ଇଏ ଅଘାସୁର ମଧ୍ୟ ସୁଗନ୍ଧିତ ହେଇଯାଇଥିଲା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାକୁ ଯାଇକି ଛୁଇଁଥିଲେ। ଆଗେ ବୈଷ୍ଣବ ଦର୍ଶନରେ କୁହାଯାଇଛି କି ଯୋଉ ଭଗବାନଙ୍କର ସଖାମାନେ ବୃନ୍ଦାବନର ମାନେ ଲୀଳାରେ ଏତେ ମଗ୍ନ ଥିଲେ, ସେମାନେ ଗୋଟେ ଅଜଗରକୁ ଦେଖି ମଧ୍ୟ ସେମାନେ ଦେଖିକି ସେଟା ଉପେକ୍ଷା କରିଦେଲେ, କଳ୍ପନା କଲେ କି ଏ ଗୋଟେ ଶୋଭା ହେଇଥିବ, କୌଣସି ଗୋଟେ ମାନେ ବୃନ୍ଦାବନର କୌଣସି ପ୍ରକାରର ଜିନିଷ ହେଇଥିବ, ଆମେ ଏତକୁ ଦେଖିଛନ୍ତି ଆଜି। ଏଭଳି ଭାବରେ ସିଏ ମାନେ ଶୋଭାକୁ ସେ ତାକୁ ମାନେ ବିଚାର କରି ଦେଖିଲେ ଇଏ ଏଭଳି ଦେଖାଯାଉଛି ଯେମିତି ଗୋଟେ ସାପ ଭଳିଆ ଦେଖାଯାଉଛି। ସୂର୍ଯ୍ୟ କିରଣ ଏଇଥିପାଇଁ ପଡ଼ିଥିଲା କାରଣ ଗୋପବାଳକ ମାନେ ପଶ୍ଚିମ ଦିଗରୁ ପୂର୍ବ ଆଡ଼କୁ ଯାଉଥିଲେ ଏବଂ ସେ ପୂର୍ବ ଦିଗକୁ ମୁହଁ କରିକି ଅଘାସୁର ପଡ଼ିଥିଲା। ବୃନ୍ଦାବନର ଚଉଡ଼ା ଯୋଉ ମାର୍ଗ ଭଳିଆ ତାର ଲମ୍ବା ଜିଭ ଦେଖାଯାଉଥିଲା ଏବଂ ଏ ମାର୍ଗ ଛାୟାଯୁକ୍ତ ଥିଲା। ଏବଂ ଏଭଳି ଭାବରେ ସେ କରତାଳି ବଜାଇକି ଭିତରକୁ ପ୍ରବେଶ କଲେ, କାରଣ ସେ ଭାବୁଥିଲେ ଯଦି ସାପ ହେଇଥିବ ତାହେଲେ କରତାଳି ବଜାଇଲେ ସେ ହଟିଯିବ, ଯଦି ସାପ ନ ହେଇଥିବ ଆମେ କରତାଳି ବଜାଇ ଏହା ଭିତରକୁ ପ୍ରବେଶ କରିବା, ଯୋଉଟାକି ୟାଙ୍କର ବୀରତାର ସୂଚକ ଦିଆଯାଉଥିଲା। ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ମାନେ ଏଠି କହୁଛନ୍ତି କି କେତେ ଜଣ ସଖା ତାଙ୍କୁ ମାନେ ମନା କଲେ କି ଏତେ ବଡ଼ ସାପ ତ ହୁଏ ନାହିଁ, ଏତେ ବିଶାଳ ସାପ ତ ବିଧାତା ନେ ତିଆରି ବି କରିନଥିବ, ନିଶ୍ଚିତ ରୂପେ ଇଏ ବୃନ୍ଦାବନର କୌଣସି ଶୋଭା, ଯେମିତି ଆମେ ମାନେ ଚିଡ଼ିଆ ଘର ଯାଆନ୍ତି, ଅନ୍ୟାନ୍ୟ ପ୍ରକାର ଜିନିଷ ଦେଖନ୍ତି, ତେଣୁ ସେମାନେ ଅନୁମାନ କଲେ କି ବୃନ୍ଦାବନର ଶୋଭା ହେଇଥିବ, କାରଣ ଏଭଳି ସାପ ବିଧାତା ଏତେ ବଡ଼ ତିଆରି କରିନାହାନ୍ତି। ତେଣୁ ଇଏ ତାଙ୍କର ତର୍କ ଥିଲା। ଶ୍ଲୋକ 25ରୁ 29। ଏଥିଥାଂ ମିଥୋ ଅଥଥ୍ୟ ମତଞ୍ଜ ଭାଷିତଂ ଶ୍ରୁତ୍ୱା ବିଚିନ୍ତ୍ୟେତ୍ୟ ମୃଷାୟତେ ରକ୍ଷ୍ୟୋ ବିଦିତ୍ୱାଖିଲ ଭୂତ ହିତ୍ଥଃ ସ୍ୱାନଂ ନିରଦ୍ଭୁଂ ଭଗବାନ ମନୋଦଧେ ତାବत् ପ୍ରବିଷ୍ଟାସ୍ତ ସୁରୋଦରାନ୍ତରଂ ପରଂ ନ ଗିର୍ଣଂ ଶିଶବଃ ସବତ୍ସାः ପ୍ରତୀକ୍ଷ୍ୟମାଣେନ ବକାରୀ ବେସନଂ ହତ୍ସ୍ତ୍ವಾ କାନ୍ତ ସ୍ମରଣେନ ରକ୍ଷସା ତାନ୍ ବୀକ୍ଷ୍ୟ କୃଷ୍ଣଃ ସଫଲାଭୟପ୍ରଦୋ ଘ୍ନନ୍ତ୍ୟନାଥନ୍ ସ୍ୱକରାଦବଚ୍ୟୁତାନ୍ ଦୀନାଶ୍ଚ ମୃତ୍ୟୋ ଜଠରାଗ୍ନି ଧାସାନ୍ ଧୃଣାରିତେନ ଦିଷ୍ଟକୃତେନ ବିସ୍ମିତଃ କୃତ୍ୱା କିମତ୍ରାସ୍ୟ ଖିଲସ୍ୟ ଜୀବନଂ ନତ୍ୱା ଆମିଷାଂ ଚ ସତାଂ ବିହିଂସନಂ ଦୟଂ କଥଂ ସ୍ୟାଦିତି ସମିତି ଚିନ୍ତ୍ୟ ତଜ୍ଜାତ୍ୱା ବିଷତୁଣ୍ଡମଶେଷଦୃଗ୍ଧରିଃ। ତଦା ଧନଚ୍ଛଦାः ଦେବା ଭୟାଦ୍ୱୋହେତି ଚକ୍ରୁଷୁଃ ଜହ୍ନସୂର୍ୟେ ଚ କଂସାଦ୍ୟାः କୌଣପସ୍ତ ଧବାନ୍ଧବାଃ। ଅନୁବାଦ।
ପ୍ରଣାମ, ଦଣ୍ଡବତ, ଜୟ ଜଗନ୍ନାଥ, ହରେ କୃଷ୍ଣ, ଜୟ ଶ୍ରୀ ରାଧା।
ଜୟ ଜଗନ୍ନାଥ।
ଖଣ୍ଡିଆ ଭୂତ ରୂପ ଧରି ଆସୁଥିବା ଅସୁରଟିଏ ତ ତାକୁ ଆକାଶକୁ ଟେକି ନେଇ ଘୋର ବିପଦରେ ମରଣ ମୁହଁରେ ପକେଇ ଦେଇଥିଲା। କିନ୍ତୁ ସେ ଯେତେବେଳେ ଉପରୁ ଖସି ପଥର ଚଟାଣରେ ପଡ଼ିଲା, ସେତେବେଳେ ମଧ୍ୟ ଆମ କୁଳ ଦେବତା ମାନେ ପିଲାଟିକୁ ରକ୍ଷା କରିଦେଇଥିଲେ।
ମାତାଜୀ, ଏଟା ଆପଣ ଅଧ୍ୟାୟ 12 ଖୋଲନ୍ତୁ ପ୍ରଥମେ।
ପ୍ରଭୁଜୀ?
ଅଧ୍ୟାୟ 12।
12 ଅଧ୍ୟାୟ। ଆଜ୍ଞା ପ୍ରଭୁଜୀ, କ୍ଷମା କରିବେ, ମୁଁ ଏ ମୟୂର ପୁଚ୍ଛଟା ଉଡ଼ିକି ପଳେଇ ଯାଇଛି। ମୁଁ ଆଉ ତାର ରସିଟା ଏକାଦଶ ସ୍କନ୍ଧରେ ଲାଗି ଅଛନ୍ତି। ହରିବୋଲ, ଜୟ ଶ୍ରୀ ଜଗନ୍ନାଥ, ଦଣ୍ଡବତ ପ୍ରଣାମ, କ୍ଷମା କରିବେ ପ୍ରଭୁ, ଜୟ ଜଗନ୍ନାଥ। 25 ଠୁ 29।
ହୁଁ।
ସେଇ ଅବୋଧ ବାଳକମାନଙ୍କ ଭିତରେ ଚାଲିଥିବା ଭ୍ରମରୂପ କଥାବାର୍ତ୍ତା ଶୁଣି ଭଗବାନ ଶ୍ରୀକୃଷ୍ଣ ଭାବିଲେ, ଆରେ ଏମାନଙ୍କୁ ତ ସତ ସାପଟା ବି ମିଛ ସାପ ପରି ମନେ ହେଉଛି। ହେ ପରୀକ୍ଷିତ, ଭଗବାନ ଜାଣିଗଲେ ଯେ ସେ ହେଉଛି ଗୋଟାଏ ରାକ୍ଷସ। ପ୍ରଭୁଙ୍କ ଆଗରେ କଣ ବା ଲୁଚି ରହିପାରିବ? ସେ ତ ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି। ତେଣୁ ତାଙ୍କର ବାଲ୍ୟ ସଖା ମାନଙ୍କୁ ଅଟକାଇ ଅସୁର ପାଟିରୁ ରକ୍ଷା କରିବାକୁ ସ୍ଥିର କଲେ। କିନ୍ତୁ ଭଗବାନ ଏପରି ଭାବୁ ଭାବୁ ସେପଟେ ସବୁ ଗୋପ ବାଳକ ବାଛୁରୀ ପଲଙ୍କ ସହିତ ଯାଇ ଅସୁର ପାଟି ଭିତରେ ପଶିଗଲେ। ମାତ୍ର ଅଘାସୁର ପାଟି ପକାଇଲା ନାହିଁ, କାରଣ ସେ ତାର ଭାଇ ବକାସୁର ଓ ଭଉଣୀ ପୁତନାର ବଧ କଥା ମନେ ପକାଇ ଅପେକ୍ଷା କରି ରହିଥିଲା ଯେ ସେମାନଙ୍କର ବଧକାରୀ ଶ୍ରୀକୃଷ୍ଣ ତା ପାଟି ଭିତରକୁ ଆସିଗଲେ ସେ ତାଙ୍କ ସହିତ ସବୁ ଗୋପାଳ ବାଳକ ଓ ବଛାଙ୍କୁ ଏକାଥରକେ ଗିଳିଦବ। ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ପ୍ରଦାନ କରନ୍ତି। ତେଣୁ ସେ ଯେତେବେଳେ ଦେଖିଲେ ଯେ ବିଚରା ଗୋପାଳ ପୁଅମାନେ ତାଙ୍କ ଆୟତ୍ତରୁ ବାହାରି ଯାଇ କୁଟା ଉଡି ଉଡି ଆସି ନିଆଁରେ ପଡିଯିବା ପରି ଆପେ ଆପେ ଯାଇ ମୃତ୍ୟୁରୂପୀ ଅଘାସୁରର ଜଠରାଗ୍ନିରେ ପଡିଗଲେ, ସେତେବେଳେ ଦୈବର ସେଇ ବିଚିତ୍ର ଲୀଳା ଦେଖି ଭଗବାନ ଅତ୍ୟନ୍ତ ବିସ୍ମିତ ହୋଇଗଲେ ଏବଂ ତାଙ୍କ ହୃଦୟ ଦୟାରେ ତରଳିଗଲା, କାରଣ ସେ ଥିଲେ ସେମାନଙ୍କର ଏକମାତ୍ର ରକ୍ଷକ। ସେ ଭାବିବାକୁ ଲାଗିଲେ, ବର୍ତ୍ତମାନ ମୁଁ କଣ କରିବି? ଏହିପରି କେଉଁ ଉପାୟ ଅଛି ଯାହାଦ୍ୱାରା କି ଏଇ ଦୁଷ୍ଟର ମୃତ୍ୟୁ ହୋଇଯିବ ଏବଂ ତା ସହିତ ଏଇ ସାଧୁ ସ୍ୱଭାବର ସରଳ ନିଷ୍କପଟ ବାଳକମାନେ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚିଯିବେ? ଏହି ଉଭୟ କାର୍ଯ୍ୟ କିପରି ହୋଇପାରିବ? ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କ ଭୂତ, ଭବିଷ୍ୟ ଓ ବର୍ତ୍ତମାନକୁ ପ୍ରତ୍ୟେକ ଦେଖିପାରନ୍ତି। ତେଣୁ ତାଙ୍କ ପକ୍ଷରେ ଏହି ଉପାୟଟି ଜାଣିବା କୌଣସି ପ୍ରକାରେ କଠିନ ନଥିଲା। ସେ ନିଜର କର୍ତ୍ତବ୍ୟ ସ୍ଥିର କରି ସ୍ୱୟଂ ନିଜେ ଅଘାସୁରର ପାଟିରେ ପଶିଗଲେ। ଏହା ଦେଖି ମେଘ ରାଜ୍ୟରେ ଲୁଚି ରହିଥିବା ଦେବତାମାନେ ଭୟଭୀତ ହୋଇ ହାୟ ହାୟ କରିବାକୁ ଲାଗିଲେ। ଏହି ଅଘାସୁରର ବନ୍ଧୁ କଂସ ଆଦି ରାକ୍ଷସ ଆନନ୍ଦିତ ହେଲେ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ଦଣ୍ଡବତ ପ୍ରଣାମ, ଜୟ
ପ୍ରଣାମ। କାରଣ କଂସକୁ ସେତେବେଳେ ତୁରନ୍ତ ଖବର ହେଇଯାଇଥିଲା କି ଶୀଘ୍ରଗାମୀ ରାକ୍ଷସ ମାନେ ଉଡ଼ିକି ଯାଇ କଂସ କହିଦେଲେ କି ଶ୍ରୀକୃଷ୍ଣ ମଧ୍ୟ ଅଘାସୁର ପାଟି ଭିତରକୁ ପଳେଇ ଆସିଲେଣି। ସେତେବେଳେ ଦେବତାମାନେ ହାୟ ହାୟ କଲେ କି ଦେବତାମାନେ ଡରିଗଲେ। ମାନେ ଏଠି ଭଗବାନ ଶ୍ରୀକୃଷ୍ଣ ବିଚାର କରି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ସତ୍ୟ ସର୍ପକୁ ମଧ୍ୟ ଏମାନେ ମିଥ୍ୟା ଭାବୁଛନ୍ତି। କୋଉମାନେ ନା ତାଙ୍କର ସଖାମାନେ। ଆଉ ତାଙ୍କ ସଖାମାନଙ୍କୁ ସେ ରୋକିବା ପାଇଁ ବିଚାର କରୁଥିଲେ କି ସେତେବେଳେ ସେମାନେ ସମସ୍ତେ ଅଘାସୁର ମୁହଁ ଭିତରେ ପ୍ରବେଶ କରିସାରିଥିଲେ। ମାନେ ସେ ଦେଖିଲେ କି ବଡ଼ ସେ ଭଗବାନ ଇଏ ଚାହୁଁଥିଲେ କି କ'ଣ କୋଉ ଉପାୟରେ ଅଘାସୁରର ଉଦ୍ଧାର ହେଇଯିବ ଏବଂ ମୋର ମିତ୍ରମାନେ ମଧ୍ୟ ସୁରକ୍ଷିତ ପଳେଇ ଆସିବେ। ଏଭଳି ଚିନ୍ତା କରି ଭଗବାନ ଅଘାସୁରଙ୍କର ମୁଖରେ ପ୍ରବେଶ କରିଗଲେ ଏବଂ ଦେବତାମାନେ ମଧ୍ୟ ଭୟଭୀତ ହେଇଗଲେ। ବୈଷ୍ଣବ ତୋଷଣରେ କୁହାଯାଇଛି କି ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇ ବିଚାର କଲେ, ମାନେ ଇଏ କେବଳ ଅଜଗର ନୁହେଁ, ଇଏ ଗଲା ଅଘ ନାମକ ଜଣେ ରାକ୍ଷସ। ଶ୍ରୀକୃଷ୍ଣ ଏଇଥିପାଇଁ ଜାଣିପାରିଲେ, କାରଣ ଶ୍ରୀକୃଷ୍ଣ ହୃଦୟରେ ଥିବା ପରମାତ୍ମା ଅଟନ୍ତି। ଏକଥା ଶ୍ରୀ ଶୁକଦେବ ଗୋସ୍ୱାମୀପାଦ କହିଛନ୍ତି। ତାପରେ ସେ ସଖାମାନଙ୍କୁ ରୋକିବା ପାଇଁ ପ୍ରୟତ୍ନ କଲେ ମଧ୍ୟ ସଖାମାନେ ତା ପୂର୍ବରୁ ସେମାନେ ତା ଭିତରକୁ ପ୍ରବେଶ କରିସାରିଲେଣି। ଅତଏବ ସେ ତାଙ୍କର ବାଛୁରୀମାନଙ୍କୁ ମାନେ ଅଚାନକ ଯେତେବେଳେ ମୁହଁ ଭିତରେ ପ୍ରବେଶ କଲେ, ସବୁ ଧାଇଁକି ପଳେଇଗଲେ ଭିତରକୁ। ପୁଣି ସେ ଅଜଗରର ମାନେ ପେଟ ପର୍ଯ୍ୟନ୍ତ ଚାଲିଗଲେଣି ସେମାନେ ତା ଭିତରେ ଭିତରେ। ଏବଂ ତାକୁ ଭଗବାନ ରୋକିବା ପାଇଁ ସେ ବିଚାର କରି ଦେଖିଲେ କି ମୋ ଆଗରେ ମାନେ ମୋର ଏ ସଖାମାନେ ମାନେ କିଭଳି ଭାବରେ ସେ ଦୁଷ୍ଟଠୁ ରକ୍ଷା ପାଇବେ। ଏହା ବିଚାର କରି ଶ୍ରୀକୃଷ୍ଣ ବିସ୍ମିତ ହେଲେ ଏବଂ ସିଏ ଦୁଃଖରେ ମଧ୍ୟ ତାଙ୍କର ମାନେ ମୁହଁ ଯେଉଁ ହସ ହସ ରହୁଥିଲା, ସେ ହସ ହସ ଚାଲିଗଲା। କାରଣ ଏଭଳି ଭାବରେ ମଧ୍ୟ ଆମେ ଦେଖିବା କି ଅନ୍ୟ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। କାରଣ ଶ୍ରୀକୃଷ୍ଣ ଏଇଥିପାଇଁ ତାଙ୍କର ହସ ଚାଲିଗଲା, କାରଣ ଶ୍ରୀକୃଷ୍ଣ ହେଲେ ଭକ୍ତଙ୍କର ଭଗବାନ। ସେ କରୁଣାର ବିବଶ ଥିଲେ। ସେ ତାଙ୍କର ଯେଉଁ କରୁଣା ରୂପକ, ଯେଉଁ ତାଙ୍କର ଦୟା ରୂପକ ଯେଉଁ ଭାବ ତାଙ୍କ ହୃଦୟରେ ଥିଲା, ସେଇଥିପାଇଁ ସେ ମାନେ ତାଙ୍କର ସ୍ନେହ ଏତେ ଅଧିକ ଥିଲା, ତାର ବିଚାର ଶକ୍ତି ସେ ସମୟରେ କମ୍ ହେଇଯାଇଥିଲା ଶ୍ରୀକୃଷ୍ଣଙ୍କର। ସେଥିପାଇଁ ସେ ସଖାମାନଙ୍କର ବିମୂଢ଼ଚିତ୍ତ, ମାନେ ସଖାମାନଙ୍କର ଏଭଳି ବ୍ୟବହାର ଦେଖି ଭଗବାନ ଶ୍ରୀକୃଷ୍ଣ ମାନେ ସିଏ ସଖାଙ୍କ ସ୍ନେହରେ ବଶୀଭୂତ ହୋଇ ଦୁଃଖୀ ହେଇଗଲେ। କାରଣ ଶ୍ରୀକୃଷ୍ଣଙ୍କ ବିଷୟରେ ପ୍ରସିଦ୍ଧ କଥା ଏଇଆ କି ସେ ତାଙ୍କର ଯେଉଁ ସ୍ୱଭାବ, ସେ ଭକ୍ତଙ୍କର ସ୍ନେହରେ ଅଧୀନ ହେଇଯାଆନ୍ତି ଏବଂ ସେ ତାଙ୍କର ସ୍ୱଭାବ ଯେଉଁ କୃପା ଦ୍ୱାରା ସେ ଯେଉଁମାନେ ଭକ୍ତମାନଙ୍କୁ କୃପା କରନ୍ତି, ସେ ତାଙ୍କର ଏତେ ଅଧିକ ଯେ ସେ କୌଣସି ଅସୁବିଧା ଦେଖିଲେ ସେ ଆପେ ଆପେ ଦୁଃଖୀ ଭଳି ହେଇଯାଆନ୍ତି। ଶ୍ରୀକୃଷ୍ଣଙ୍କର କରୁଣା ମାନେ ଏତେ ଅଧିକ ଥିଲା, ସେଇଥିପାଇଁ ସେ ମାନେ ବିଚାର କରିପାରିଲେ ନାହିଁ କ'ଣ କରାଯିବ। ଏଭଳି ଭାବରେ ଶ୍ରୀ ଭଗବାନ ମାନେ ବିଚାର କରି ସେ ଦୁଷ୍ଟର ମୁହଁ ଭିତରେ ପ୍ରବେଶ କରିଗଲେ। ସମ୍ପୂର୍ଣ୍ଣ ଯେଉଁମାନେ ସବୁ ବାଛୁରୀ ବାଳକ ମାନେ ସମସ୍ତେ ସେ ଭିତରେ ପ୍ରବେଶ କରିସାରିଥିଲେ ଏବଂ ଭଗବାନ ଯେତେବେଳେ ସ୍ନେହାକୁଳ ହୋଇ ମାନେ ଅଘାସୁର ମୁହଁରେ ପ୍ରବେଶ କଲେ, ସେ ସମୟରେ ମାନେ ସଖା ମାନେ ଶୁକଦେବ ଗୋସ୍ୱାମୀ ହରି ଶବ୍ଦ ବ୍ୟବହାର କରିଛନ୍ତି। ତାର କାରଣ ସେ ତାଙ୍କର ସଖାମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଶ୍ରୀ ଭଗବାନ ଚାହୁଁଥିଲେ। ମାନେ ସେ ସମୟରେ ଦେବତା କଂସ, ଯେବେ ଦେବତା ମାନେ ତ ଭୟଭୀତ ହେଇଗଲେ, କିନ୍ତୁ କଂସ ସେ ସମୟରେ ଖୁସି ହେଇଯାଇଥିଲା। କାରଣ ସେତେବେଳେ କଂସର ଯେଉଁ ଅନୁଚରମାନେ ଥିଲେ, ସେମାନେ ଯାଇ ଶୀଘ୍ର ଯାଇ କଂସକୁ କହିଦେଇଥିଲେ। ଏଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ମୁଖ ମଧ୍ୟରେ ପ୍ରବେଶ କରିଯାଇଥିଲେ। ମାନେ ଏଠି ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ମାନେ ଶ୍ରୀକୃଷ୍ଣ ଯେତେବେଳେ ବିଚାର କରୁଥିଲେ, ସେତେବେଳେ ସଖାମାନେ ତାଙ୍କ ଭିତରକୁ ପଳେଇ ଯାଇଥିଲେ, କିନ୍ତୁ ଅଘାସୁର ସେମାନଙ୍କୁ ମାନେ ମୁହଁ ବନ୍ଦ କଲା ନାହିଁ ଏବଂ ସେମାନଙ୍କୁ ଗିଳିଲା ନାହିଁ। ତାର କାରଣ ସେ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରିକି ଥିଲା ଏବଂ ଶ୍ରୀକୃଷ୍ଣ ତାଙ୍କର ସଖା, ତାଙ୍କର ବାଛୁରୀ ଏସବୁ ଯେତେବେଳେ ଅଘାସୁର ମୁହଁରେ ସବୁବେଳେ ମାନେ ଚାଲି ଯାଇଥିଲେ, ସେତେବେଳେ ତାଙ୍କର ମାନେ ସେମାନେ ସମସ୍ତେ ଏଭଳି ଭାବରେ ମାନେ ତାଙ୍କଠୁ ଭଗବାନଙ୍କୁ ଦୁଃଖ ହେଇଯାଇଥିଲା, ଯେମିତି ଆମ ହାତରୁ ଯଦି ମହାମଣି ବା ମୂଲ୍ୟବାନ ରତ୍ନ ଯଦି ହଜିଯାଏ ବା ତଳେ ପଡ଼ିଯାଏ ବା କିଏ ନେଇଯାଏ, ଯେମିତି ଆମେ ଦୁଃଖୀ ହେଇଯାଆନ୍ତି, ସେଇଭଳି ଭାବରେ ମାନେ ଭଗବାନ ଦୁଃଖୀ ହେଇଯାଇଥିଲେ। ଏକଥା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ତାଙ୍କର ସାଙ୍ଗମାନେ, ତାଙ୍କର ବାଛୁରୀମାନେ ଶ୍ରୀକୃଷ୍ଣଙ୍କ ପାଇଁ ସେମାନେ ସବୁ ମହାନ ରତ୍ନ ଭଳି ଥିଲେ, ତେଣୁ ଭଗବାନ ଦୁଃଖୀ ହେଇଯାଇଥିଲେ। ଶ୍ଲୋକ 30ରୁ 35 ଅନୁବାଦ ଦେଖନ୍ତୁ। ତତ୍ଶ୍ରୁତ୍ୱା ଭଗବାନ କୃଷ୍ଣ ସ୍ତ୍ୱବୟଃ ସାର୍ଭବତ୍ସକಂ ଚୂର୍ଣୀ ଚିକୀର୍ଷ ରାତ୍ମାନಂ ତରସା ବଭ୍ରୁଦେ ଗଲେ। ତୟୋ ଅତିକାୟସ୍ୟ ନିରୁଦ୍ଧମାର୍ଗେଣ ରୁଦ୍ଧର୍ଗିଣୋ ଦୃଷ୍ଟିର୍ଭ୍ରମତା ତ୍ୱିସ୍ତଥା ପୂର୍ଣ୍ଣୋ ଅନ୍ତରଙ୍ଗେ ଭବନେ ନିରୁଦ୍ଧ ମୂର୍ଧନ୍ ବିନିଶ୍ୟାଟ୍ୟ ବିନିର୍ଗतो ବହିଃ। ତେନୈବ ସର୍ବେଷୁ ବହିର୍ଗତେଷୁ ପ୍ରାଣେଷୁ ବତ୍ସାନ୍ ସୁହୃଦः ପରିତାନ୍ ଦୃଷ୍ଟ୍ୱା ସ୍ୱୟୋତ୍ଥାପ୍ୟः ତଦନ୍ୱିତः ପୁନର୍ବକ୍ତ୍ରାନ୍ ମୁକୁନ୍ଦ ଭଗବାନ୍ ବିନିର୍ୟୟौ। ପୀନାହି ଭୋଗେ ଅତ୍ଥ ମଦ୍ଭୁतं महज्योतिः स्वधाम्ना जलादय दिशो दशः ପ୍ରତୀକ୍ଷ୍ୟ ଖେ ଅବସ୍ଥିତ ତମିଶ ନିର୍ଗମं ବିବେଶ ତସ୍ମିନ୍ ମିଶତାଂ ଦୈବକସାं। ତତୋ ଅତିଦୃଷ୍ଟାः ସ୍ୱକୃतो କୃତାହରଣ ପୁଷ୍ପୈः ସୁରା ଅପ୍ସରଶ୍ଚ ନର୍ତ୍ତନୈः ଗୀତୈः ମୃଗା ବାଦ୍ୟଧରାଶ୍ଚ ବାଦ୍ୟକୈः स्तवैश्च ବିପ୍ରାଜୟତି स्वनिर्गणः। ତଦଦ୍ଭୁତସ୍ତହାତ୍ର ସୁବାଦ୍ୟଗୀତ କାଜୟାଦିନୈକୋତ୍ସବମଙ୍ଗଳସ୍ଥାନାन् ଶ୍ରୁତ୍वा स्वधाम्नो ଅତ୍ୟଜः ଆଗତୋ ଚିରାଦ ଦୃଷ୍ଟ୍वा महिषय ଜଗାମ ବିସ୍ମୟନ୍। ଅନୁବାଦ।
ହରିଓମ। ବାଛୁରୀ ଓ ଗୋପ ବାଳକମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ଦାନ୍ତରେ ଚୋବାଇ ପେଶିଦେବ ବୋଲି ଅଘାସୁର ଭାବିଥିଲା। କିନ୍ତୁ ସେତିକି ବେଳେ ଦେବତାମାନଙ୍କର ହାହାକାର ଶବ୍ଦ ଶୁଣି ଅବିନାଶୀ ଶ୍ରୀକୃଷ୍ଣ ଯାଇ ତା ଗଳା ପାଖରେ ପହଞ୍ଚିଗଲେ ଓ ନିଜକୁ ଅତି ଶୀଘ୍ର ବିଶାଳ ଆକାର କରି ବଢାଇ ଦେଲେ। କ୍ଷଣକ ଭିତରେ ଭଗବାନଙ୍କର ଶରୀର ଏତେ ବଢିଗଲା ଯେ ଅସୁରର ଗଳା ରୁଦ୍ଧ ହୋଇଗଲା। ତାର ଆଖି ଡୋଳା ଓଲଟି ପଡିଲା। ସେ ବ୍ୟାକୁଳ ହୋଇ ଭୀଷଣ ଯନ୍ତ୍ରଣା ଛଟପଟ ହେଲା। ତାର ଶ୍ୱାସରୁଦ୍ଧ ହୋଇଯିବାରୁ ପ୍ରାଣ ବାହାରକୁ ବାହାରି ଯିବା ପାଇଁ ବାଟ ଖୋଜିଲା ଏବଂ ତାହା ଦେହ ସାରା ଖେଳିଗଲା। ଶେଷରେ ତାର ପ୍ରାଣ ବ୍ରହ୍ମରନ୍ଧ୍ର ଫୁଟାଇ ବାହାରିଗଲା। ସେହି ବାଟ ଦେଇ ତାର ପ୍ରାଣ ସହିତ ସକଳ ଇନ୍ଦ୍ରିୟ ମଧ୍ୟ ଶରୀରରୁ ବାହାରିଗଲେ। ସେତେବେଳେ ତା ପେଟ ଭିତରେ ମରିଯାଇଥିବା ସବୁ ବାଛୁରୀ ଓ ସମସ୍ତ ଗୋପାଳ ବାଳକଙ୍କୁ ଭଗବାନ ମୁକୁନ୍ଦ ନିଜର ଅମୃତମୟୀ ଦୃଷ୍ଟି ଦ୍ଵାରା ଜୀବିତ କରିଦେଲେ ଓ ସମସ୍ତଙ୍କୁ ସାଥିରେ ନେଇ ଅଘାସୁର ମୁଖରୁ ବାହାରକୁ ବାହାରି ଆସିଲେ। ଅଜଗରର ସ୍ଥୂଳ ଶରୀରରୁ ଏକ ଅତ୍ୟନ୍ତ ଅଦ୍ଭୁତ ଓ ମହାନ ଜ୍ୟୋତି ବାହାରି ପଡିଲା। ସେହି ଜ୍ୟୋତି ଆଭାରେ ଦଶ ଦିଗ ଆଲୋକିତ ହୋଇଗଲା। ଭଗବାନ ବାହାରି ଆସିବା ପର୍ଯ୍ୟନ୍ତ ସେହି ଜ୍ୟୋତି କିଛି ସମୟ ପାଇଁ ଆକାଶରେ ସ୍ଥିର ହୋଇ ରହିଥିଲା। ଭଗବାନ ଅଜଗର ଭିତରୁ ବାହାରି ଆସିବା ପରେ ସବୁ ଦେବତା ଦେଖୁ ଦେଖୁ ସେହି ଜ୍ୟୋତି ତାଙ୍କର ଅଙ୍ଗରେ ଲୀନ ହୋଇଗଲା। ସେତେବେଳେ ଦେବତାମାନେ ପୁଷ୍ପବୃଷ୍ଟି କରି, ଅପ୍ସରାମାନେ ନୃତ୍ୟ କରି, ଗନ୍ଧର୍ବମାନେ ମଙ୍ଗଳ ଗୀତ ଗାନ କରି, ବିଦ୍ୟାଧରମାନେ ବାଦ୍ୟ ବଜାଇ, ବ୍ରାହ୍ମଣମାନେ ସ୍ତୁତି ପାଠ କରି ଓ ପାର୍ଷଦମାନେ ଜୟ ଜୟକାର କରି ଅତ୍ୟନ୍ତ ଆନନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିନନ୍ଦନ ଜଣାଇଲେ। କାରଣ ଭଗବାନ ଅଘାସୁରକୁ ମାରି ସେହି ସମସ୍ତଙ୍କର ଉପକାର କରିଥିଲେ। ସେମାନଙ୍କର ଅଦ୍ଭୁତ ସ୍ତୁତି, ସୁନ୍ଦର ବାଦ୍ୟ, ମଙ୍ଗଳମୟ ଗୀତ, ଜୟକାର ଏବଂ ଆନନ୍ଦ ଉତ୍ସବର ମଙ୍ଗଳ ଧ୍ୱନି ଏତେ ଜୋରେ ଝଙ୍କୃତ ହେଲା ଯେ ତାହା ଯାଇ ବ୍ରହ୍ମଲୋକରେ ପହଞ୍ଚିଗଲା। ସେହି ଧ୍ୱନି ଶୁଣି ବ୍ରହ୍ମା ତୁରନ୍ତ ନିଜର ବାହନ ଚଢି ସେଠାକୁ ଚାଲି ଆସିଲେ ଏବଂ ଶ୍ରୀକୃଷ୍ଣଙ୍କର ଏହି ମହିମା ଦେଖି ଚକିତ ହେଲେ। ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ।
ଜୟ ହୋ। ଧନ୍ୟବାଦ ମାତା।
ପ୍ରଣାମ।
ପ୍ରଣାମ ମାତା। ଭଗବାନଙ୍କର ଇଏ ମହିମାକୁ ଦେଖିକି ଶ୍ରୀ ବ୍ରହ୍ମାଜୀ ବିସ୍ମିତ ହେଇଯାଇଥିଲେ। ମାନେ ଏଠି ଶ୍ରୀକୃଷ୍ଣ ତାଙ୍କର ସଖା ଯେତେବେଳେ ସମସ୍ତେ ଅଘାସୁରଙ୍କ ଭିତରକୁ ଚାଲି ଯାଇଥିଲେ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଅଘାସୁରର ଅପେକ୍ଷା କରିଥିଲା ଶ୍ରୀକୃଷ୍ଣ କେବେ ଆସିବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗଲେ, ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ତାଙ୍କ ମୁଖର ମାର୍ଗକୁ ଭଗବାନ ବନ୍ଦ କରିଦେଇଥିଲେ, ତାଙ୍କର ସ୍ୱରୂପକୁ ଏତେ ବଢ଼ାଇ ଦେଇଥିଲେ, ତାର ପ୍ରାଣବାୟୁ ବନ୍ଦ ହୋଇଯାଇଥିଲା, ମାନେ ଯାଆସ କରିପାରୁନଥିଲା। ଅସୁର ଯେତେ ମାୟାବୀ ହେଉଥାନ୍ତୁ ନା କାହିଁକି, ତାଙ୍କର ପ୍ରାଣବାୟୁ ନାକ ବାଟେ ହିଁ ଯାଏ। ସମସ୍ତଙ୍କର ପ୍ରାଣବାୟୁ ଯଦି ରୋକିଦେବ ତାହେଲେ ସିଏ ତାଙ୍କର ଶରୀର ଚାଲିଯିବ। ଅଘାସୁରର ପ୍ରାଣ ବାହାରିଗଲା ଏବଂ ଶ୍ରୀକୃଷ୍ଣଙ୍କର ଅମୃତମୟ ଦୃଷ୍ଟିରେ ତାଙ୍କର ସଖା ଏବଂ ବଛଡ଼ା ଯେଉଁ ବାଛୁରୀମାନେ ପୁନର୍ଜୀବଦାନ ତାଙ୍କୁ ମିଳିଯାଇଥିଲା। କିନ୍ତୁ ସେ ଯେଉଁ ଜ୍ୟୋତି ବାହାରିଥିଲା ଅଘାସୁରର ଦେହ ଭିତରୁ, ସେ ବ୍ରହ୍ମରନ୍ଧ୍ର ହୋଇକି ବାହାରିଥିଲା, ସେ ବାହାରେ ଆସିକି ଅପେକ୍ଷା କରିଥିଲା ଏବଂ ସିଏ ଏଭଳି ଜ୍ୟୋତି ଥିଲା, ପୁରା ଆକାଶକୁ ପ୍ରକାଶିତ କରିଦେଇଥିଲା ସୂର୍ଯ୍ୟଙ୍କ ଭଳିଆ। ଏବଂ ଯେତେବେଳେ ଶ୍ରୀକୃଷ୍ଣ ବାହାରକୁ ଆସିଲେ, ପୁଣି ସେ ଭଗବାନଙ୍କର ଶ୍ରୀ ଅଙ୍ଗରେ ପ୍ରବେଶ କରିଯାଇଥିଲା ଏବଂ ଦେବତାମାନେ ତାଙ୍କର ଏ କାର୍ଯ୍ୟ ଦେଖି ବଡ଼ ବିସ୍ମିତ ମଧ୍ୟ ହେଇଥିଲେ। ବିସ୍ମିତ ହେବା ପଛରେ ଗୋଟିଏ କାରଣ କି ଅଘାସୁର ଏତେ ପାପୀ ଅସୁର ହେଇ ମଧ୍ୟ ଭଗବାନ ତାଙ୍କୁ ଉଦ୍ଧାର କରିଦେଲେ, ଯେଉଁଟାକି ଯେଉଁମାନେ ଜ୍ଞାନୀ ଗୁଣୀ ଏତେ ଦିନ ତପସ୍ୟା କରି ମଧ୍ୟ, ଇନ୍ଦ୍ରିୟ ନିଗ୍ରହ କରି ମଧ୍ୟ ଶ୍ରୀ ଭଗବାନଙ୍କର ଏଭଳି ମୁକ୍ତି ତାଙ୍କୁ ମଧ୍ୟ ମିଳିବା ଦୁଷ୍ପ୍ରାପ୍ୟ ହେଇଯାଏ ବା ବହୁତ କଷ୍ଟ ହେଇଯାଏ। ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ଏବଂ ଶ୍ରୀ ବ୍ରହ୍ମା ଯେତେବେଳେ ଶୁଣିଲେ, ମାନେ ସେତେବେଳେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ସେ ତାଙ୍କର ମାନେ ଆସି ଭଗବାନଙ୍କର ଏ ଲୀଳା ଦେଖି ବଡ଼ ବିସ୍ମିତ ହେଇଯାଇଥିଲେ। ବିସ୍ମିତ ଏଇଥିପାଇଁ ହେଲେ କି ସେ କିଭଳି ମୁକ୍ତ ହେଇଗଲା ଅଘାସୁର, ଏଇଟା ତାଙ୍କର ବିସ୍ମୟର କାରଣ ଥିଲା। ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଶ୍ରୀକୃଷ୍ଣ ନିଜର ଶରୀରକୁ ବଢ଼ାଇଲେ ଏବଂ ତାର ମୁହଁ ବନ୍ଦ ହୋଇଗଲା ଏବଂ ଏହାଦ୍ୱାରା ଶ୍ରୀକୃଷ୍ଣ ତାଙ୍କର ଗଳାର ଯେଉଁ ଛିଦ୍ର ଥିଲା ତାହା ମଧ୍ୟ ବନ୍ଦ କରିଦେଲେ। ଏହାଦ୍ୱାରା ସେ କ'ଣ ହେଲା ନା ଭଗବାନ ସର୍ବୈଶ୍ୱର୍ଯ୍ୟପୂର୍ଣ୍ଣ, ତେଣୁ ସିଏ ଏଭଳି କରିପାରିଥିଲେ ଏବଂ ତା ଦ୍ୱାରା କ'ଣ ହେଲା ନା ତାର ଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା ଏବଂ ସେଥିରେ ସେ ତାର ପ୍ରାଣବାୟୁ ଉଡ଼ିଗଲା। ଏବଂ ଏଠି ଶ୍ରୀ ଭଗବାନ ଯେଉଁ ମାନେ ବାଳକଙ୍କର ରକ୍ଷା କଲେ ଏବଂ ଏଭଳି ଭାବରେ ସେ ଭକ୍ତମାନଙ୍କୁ ଆକୃଷ୍ଟ କରନ୍ତି ଶ୍ରୀକୃଷ୍ଣ। ଏବଂ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେତେବେଳେ ସ୍ୱରୂପ ବଢ଼ାଇ ଦେଲେ, ସର୍ପ ଛଟପଟା ହେଲା ଏବଂ ଏଭଳି ଭାବରେ ସେ ମାନେ ବିଚାର କଲେ କି ମୁଁ କୁଆଡ଼େ ଯିବି। ସେତେବେଳେ ଅଘାସୁରର ଆଉ କୌଣସି ରାସ୍ତା ନଥିଲା। ତା ପେଟ ଭିତରେ ପ୍ରାଣବାୟୁ ମାନେ ରୁନ୍ଧ ହେଇକି ରହିଗଲା, ସେ ଯିବା ପାଇଁ ରାସ୍ତା ବାହାରୁ ନଥିଲା। ତେଣୁ ପ୍ରାଣବାୟୁ ବ୍ରହ୍ମରନ୍ଧ୍ରକୁ ଫଟେଇକି ସେ ବାହାରି ପଡ଼ିଲା ଏବଂ ବ୍ରହ୍ମରନ୍ଧ୍ର ଦ୍ୱାରା ଅଘାସୁରର ସମ୍ପୂର୍ଣ୍ଣ ପ୍ରାଣବାୟୁ ସବୁ ଚାଲିଗଲେ ଏବଂ ସିଏ ମାନେ ଶ୍ରୀକୃଷ୍ଣଙ୍କର ଅମୃତ ଦୃଷ୍ଟି ଦ୍ୱାରା ତାଙ୍କର ମିତ୍ର ଏବଂ ବାଛୁରୀମାନେ ସମସ୍ତେ ମୁକ୍ତ ହେଇଗଲେ। ଏବଂ ସେ ଜାଗାରେ ସେ ଶ୍ଲୋକରେ, ଶ୍ଲୋକ 32ରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମୁକୁନ୍ଦ ଶବ୍ଦ ବ୍ୟବହାର କରିଛନ୍ତି। ମାନେ ମୁକୁନ୍ଦ ଏଇଥିପାଇଁ କାରଣ ଶ୍ରୀ ଭଗବାନ ସେମାନଙ୍କୁ ମାନେ ଅଘାସୁରକୁ ମୁକ୍ତ ପ୍ରଦାନ କରିଦେଲେ, ଅଘାସୁରକୁ ମୁକ୍ତି ଦେଇଦେଲେ। ସେଥିପାଇଁ ସେ ଜାଗାରେ ମାନେ କହିଛନ୍ତି କି ଦୃଷ୍ଟ୍ୱା ସ୍ୱାୟତ୍ପାୟ ତବିନ୍ନଃ ପୂର୍ବବକ୍ତାନ୍ ମୁକୁନ୍ଦ ଭଗବାନ ବିନିର୍ୟୟୌ। ଏଠି ଭଗବାନ ମୁକୁନ୍ଦ ଏଇଥିପାଇଁ କୁହାଯାଇଛି କାରଣ ସେ ଅଘାସୁରକୁ ଭଗବାନ ମୁକ୍ତ କରିଦେଲେ, ତାର ସର୍ପ ବନ୍ଧନରୁ ବା ଅସୁର ଜନ୍ମରୁ ମୁକ୍ତ ହେଇଗଲା ସେ। ତାପରେ ସେ ଜ୍ୟୋତି ଅଦ୍ଭୁତ ମାନେ ମହାନ ପ୍ରକାଶକ ଜ୍ୟୋତି ଥିଲା ଏବଂ ଦେବତାଙ୍କର ଦେଖୁ ଦେଖୁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀ ଅଙ୍ଗରେ ପ୍ରବେଶ କରିଗଲା। ଅଘାସୁର ଭଳି ଦୁଷ୍ଟଙ୍କର ମୁକ୍ତି କିଭଳି ହେଲା? ଲୀଳା ଶକ୍ତି ଦର୍ଶନ ବ୍ରହ୍ମାଦି ସମସ୍ତ ଦେବତାଙ୍କୁ ସନ୍ଦେହ ପୂର୍ବକ କରାଇଦେଲା। ମାନେ ସମିତ ଦେଖାଇଦେଲା, କିନ୍ତୁ ସମସ୍ତଙ୍କ ମନରେ ସନ୍ଦେହ ମଧ୍ୟ ଆସିଗଲା। ସେମାନେ ସମସ୍ତେ ବିସ୍ମୟ ହେଲା କି ଏମିତି କେମିତି ହେଇପାରେ, ଇଏ କୌଣସି ମାୟା ନୁହେଁ ତ, କି ଏତେ ପାପୀ ଏତେ ଦୁଷ୍ଟ, ଆମେମାନେ ସବୁ ଏବେ ବସିଛୁ, ଆମେମାନେ ମୁକ୍ତ ହେଇନୁ ଏପର୍ଯ୍ୟନ୍ତ, ଇଏ ମୁକ୍ତ ହେଇଗଲା, ଏଇଟା ନା ଏଇ ଗୋଟେ ମାୟା ଆମେ ଦେଖୁଛୁ ନା ସତରେ ହେଇଛି କି ମିଛରେ ହେଇଛି? ଏଭଳି ବିଚାର ତାଙ୍କମାନଙ୍କ ମଧ୍ୟରେ ମଧ୍ୟ ପ୍ରବେଶ କଲା, ବିଶେଷ କରି ଶ୍ରୀ ବ୍ରହ୍ମଦେବଙ୍କ ମଧ୍ୟରେ। ଶ୍ରୀକୃଷ୍ଣ ମାନେ ଅଜଗରଙ୍କର ମୁଖରୁ ବାହାରି ଆସିଲେ। ସେତେବେଳେ ମାନେ ବିଦ୍ୟାଧର ମାନେ ତାଙ୍କୁ ଭଗବାନଙ୍କୁ ପୂଜା କଲେ ଏବଂ ବିଦ୍ୟାଧର ମାନେ ମଧ୍ୟ ଗାନ ଆଦି କଲେ, ଅପ୍ସରା ମାନେ ନୃତ୍ୟ କଲେ। ଶ୍ରୀ ନାରଦ, ଶ୍ରୀ ଗରୁଡ଼ ଆଦି ଭଗବାନଙ୍କ ପାର୍ଶ୍ୱଦଗଣ ଶ୍ରୀହରିଙ୍କୁ ପୂଜା କଲେ ଏବଂ ସମସ୍ତେ ଅଦ୍ଭୁତ ସ୍ତୋତ୍ରରେ ଯେତେବେଳେ ସେମାନେ ଭଗବାନଙ୍କୁ ପୂଜା କରୁଥିଲେ, ସେତେବେଳେ ଶ୍ରୀ ବ୍ରହ୍ମଦେବ ଯେତେବେଳେ ଶୁଣିଲେ, ସେତେବେଳେ ସେ ଶ୍ରୀକୃଷ୍ଣଙ୍କ ମାନେ ଅଘାସୁରକୁ ମୁକ୍ତି ପ୍ରଦାନ କଲେ, ତାଙ୍କ ମହିମା ଦେଖି ସିଏ ବିସ୍ମିତ ହେଇଯାଇଥିଲେ ଶ୍ରୀ ବ୍ରହ୍ମଦେବ। ଆଗେ ଶ୍ଲୋକ 36ରୁ 39 ଦେଖନ୍ତୁ।
ରାଜନ୍ନା ଜଗରଂ ଚର୍ମ ଶୁଷ୍କଂ ବୃନ୍ଦାବନେ ଅଦ୍ଭୁତಂ ବ୍ରଜୌକସାଂ ବହୁତିଥଂ ବହୁବା କ୍ରୀଡ଼ାଗ ଦ୍ୱହରମ୍ ଏତତ୍ କୌମାରଜଂ କର୍ମ ହେରା ହରେରାତ୍ମା ମହିମୋକ୍ଷଣಂ ନୃତ୍ୟଃ ପୌଗଣ୍ଡକେ ବେଲା ଦୃଷ୍ଟ୍ୱ ଚୁବିସ୍ମିତା ବ୍ରଜେ ନୈତଦ୍ ବିଚିତ୍ରଂ ମନୋଜାର୍ଭମାୟିନଃ ପରାବରଣଂ ପରମସ୍ୟ ବେଧସଃ ଅଘୋऽପି ୟତ ସ୍ପର୍ଶଂ ନ ଦୈତ ପାତକଃ ପ୍ରାପାତ୍ମ ସାମ୍ୟଂ ତତ୍ସର୍ବାସୁ ଦୁର୍ଲଭମ୍। ସୁକୃତଂ ୟଦ ଗଦଙ୍ଗ ପ୍ରତିମାନ୍ତରହିତା ମନୋମୟୀ ଭଗବତୀଂ ଦଦୌ ଗତିಂ ସ ଏବ ନିତ୍ୟାତ୍ମସୁଖାନୁଭୃତ୍ୟ ଭିବ୍ୟୁଦସ୍ତମାୟ ଅନ୍ତର୍ଗତ କି ହି କିଂ ପୁନଃ। ଅନୁବାଦ।
ହରେ କୃଷ୍ଣ ମହାରାଜ, ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ହେ ପରୀକ୍ଷିତ, ବୃନ୍ଦାବନରେ ଅଜଗର ସେହି କଠିନ ଚମଡ଼ା ଶୁଖିଯିବା ପରେ ତାହା ବ୍ରଜବାସୀ ମାନଙ୍କର ଖେଳିବା ନିମନ୍ତେ ବହୁଦିନ ପର୍ଯ୍ୟନ୍ତ ଗୋଟିଏ ଗୁମ୍ଫା ପରି ହୋଇ ରହିଲା। ଭଗବାନ ତାଙ୍କର ସାଙ୍ଗମାନଙ୍କୁ ସେହି ଯେଉଁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ ଏବଂ ଅଘାସୁରର ମୋକ୍ଷ ପ୍ରଦାନ କରିଥିଲେ, ସେହି ଲୀଳା ସେ ତାଙ୍କ କୁମାର ଅବସ୍ଥାରେ ଅର୍ଥାତ୍ 5 ବର୍ଷ ବୟସରେ କରିଥିଲେ। କିନ୍ତୁ ଗୋପ ବାଳକ ମାନେ ତାହା ବିସ୍ମିତ ହୋଇ ବ୍ରଜରେ ବର୍ଣ୍ଣନା କଲା ବେଳକୁ ଭଗବାନ ତାଙ୍କର ମୋବାଇଲ ଦେଖିବ କଣ ସେଟା ବୁଝା ପଡୁନି।
ଯାହା ପାଖରେ ଗ୍ରନ୍ଥ ଅଛି ସେମାନେ ପଢନ୍ତୁ ଏବଂ ତୟାର ରହନ୍ତୁ, ପ୍ରସ୍ତୁତ ରହନ୍ତୁ, ଏଭଳି ପଢନ୍ତୁ ନାହିଁ।
ମୋବାଇଲ ଭଗବାନ ତାଙ୍କର ପୌଗଣ୍ଡ ଅବସ୍ଥାରେ ପହଞ୍ଚି ସାରିଥିଲେ, ଅର୍ଥାତ୍ ତାଙ୍କୁ 6 ବର୍ଷ ହୋଇସାରିଥିଲା। ଜାଣନ୍ତୁ, ଅଘାସୁର ଥିଲା ମୂର୍ତ୍ତିମନ୍ତ ପାପ, କିନ୍ତୁ ଭଗବାନଙ୍କର ସ୍ପର୍ଶ ପାଇଯିବା ମାତ୍ରେ ତାର ସକଳ ପାପ ଧୋଇ ହୋଇଗଲା ଏବଂ ଯେଉଁ ସାରୂପ୍ୟ ମୁକ୍ତି ପାପୀମାନଙ୍କୁ କେବେ ବି ମିଳିପାରେ ନାହିଁ, ତାକୁ ସେହି ସାରୂପ୍ୟ ମୁକ୍ତି ମିଳିଗଲା। ଏହା କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ, କାରଣ ସେ ମନୁଷ୍ୟ ବାଳକ ପରି ସେହି ଲୀଳା କରିଥିଲେ। ସେ ହେଉଛନ୍ତି ବ୍ୟକ୍ତ, ଅବ୍ୟକ୍ତ ଓ କାର୍ଯ୍ୟ କାରଣ ରୂପ ସମେତ ସମଗ୍ର ଜଗତର ଏକମାତ୍ର ବିଧାତା ପରମ ପୁରୁଷ ପରମାତ୍ମା। ଭଗବାନଙ୍କର ବଡ଼ ବଡ଼ ଭକ୍ତମାନଙ୍କୁ ହିଁ ସାଲୋକ୍ୟ, ସାମୀପ୍ୟ ଆଦି ମୁକ୍ତି ମିଳିଥାଏ। କିନ୍ତୁ କେହି ଭଗବାନ ଶ୍ରୀକୃଷ୍ଣଙ୍କର କୌଣସି ଏକ ଭାବ ନିମିତ୍ତ ପ୍ରତିମାକୁ ଯଦି ଧ୍ୟାନ ଦ୍ୱାରା ପଲଟିଏ ବି ହୃଦୟରେ ଧାରଣ କରେ, ତେବେ ତାକୁ ମଧ୍ୟ ସେହି ମୁକ୍ତି ମିଳିଯାଏ। ଭଗବାନ ହେଉଛନ୍ତି ଆତ୍ମାନନ୍ଦର ନିତ୍ୟ ସାକ୍ଷାତକାର ସ୍ୱରୂପ। ତାଙ୍କ ପାଖରେ ମାୟା ପଶିପାରେ ନାହିଁ। ସେଇ ଭଗବାନ ହିଁ ଯେଉଁଠି ସ୍ୱୟଂ ଅଘାସୁର ଭିତରେ ପଶିଗଲେ, ସେ କ୍ଷେତ୍ରରେ ତାକୁ ସଦ୍ଗତି ମିଳିବାରେ ବା କି ସନ୍ଦେହ ରହିପାରେ? ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ ମାତା, ଧନ୍ୟବାଦ। ଗ୍ରନ୍ଥ ରଖିକି ଯେଉଁମାନେ ବସୁଛନ୍ତି ସେମାନେ ଟିକେ ପ୍ରସ୍ତୁତ ରହନ୍ତୁ ଆଉ ତୁରନ୍ତ ପଢନ୍ତୁ ଭଲ ଭାବରେ। ମୋବାଇଲରେ ବେଳେ ବେଳେ ଅସୁବିଧା ହେଇପାରେ, ନେଟୱାର୍କ ବି ପ୍ରୋବ୍ଲେମ ହୁଏ, ବେଳେ ବେଳେ ଦେଖା ପଡ଼େନି। ଏଠି ଦେଖନ୍ତୁ, ଏଇ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ବୃନ୍ଦାବନରେ ଅଜଗର ଯୋଉ ସେ ତାର ଚମଡ଼ା ଶୁଖିଗଲା। ବ୍ରଜବାସୀ ମାନେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଖେଳିବା ପାଇଁ ଗୁଫା ଭଳି ବ୍ୟବହାର କରିଥିଲେ। ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିଥିଲେ। ମାନେ ସେ ଅଜଗରର ଯୋଉ ରୂପ ସେ ଶୁଖିକି ବହୁତ ଦିନ ପର୍ଯ୍ୟନ୍ତ ସେଇଭଳିଆ। ଆଉ ଯଦି ଏଠି ଜଣେ କିଏ ପ୍ରଶ୍ନ କରିବ କି ଅଜଗର ତ ଆଇଁଷ ଭଳିଆ ଗନ୍ଧ ହଉଥିବ, କେମିତି ଲୋକ ତାକୁ ଖେଳିବା ପାଇଁ ବ୍ୟବହାର କରିଥିବେ? ସେମାନେ ଏଇ ବୁଝିନେବା ଉଚିତ, ଯେମିତି ପୁତନାକୁ ଭଗବାନ ସୁଗନ୍ଧିତ କରିଦେଇଥିଲେ ସ୍ପର୍ଶ କଲା ପରେ, ଆମେ ପ୍ରଥମ ଶୁଣିଛନ୍ତି, ସେଇଭଳି ଭାବରେ ଏଠି ଅଘାସୁରକୁ ମଧ୍ୟ ଭଗବାନ ପବିତ୍ର କରିଦେଇଥିଲେ ଏବଂ ସିଏ ଭଗବାନଙ୍କର ଶ୍ରୀ ଅଙ୍ଗରେ ଲୀନ ହେଇଯାଇଥିଲେ ଏବଂ ଅଘାସୁରଙ୍କ ଶରୀରକୁ ଶ୍ରୀକୃଷ୍ଣ ସ୍ପର୍ଶ କରିଥିବାରୁ ସେ ମଧ୍ୟ ସୁଗନ୍ଧିତ ରୂପରେ ଗୋଟେ ଖେଳନା ହେଇଯାଇଥିଲା।
ଏବଂ ସେଥିପାଇଁ ସବୁ ବ୍ରଜବାସୀମାନେ ତାକୁ ବ୍ୟବହାର କରୁଥିଲେ ଏବଂ ଖେଳୁଥିଲେ ସବୁ ଛୋଟ ପିଲାମାନେ। ଆଉ ଏଥିରେ ଶ୍ରୀକୃଷ୍ଣଙ୍କ ପାଇଁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ, କାରଣ ସେ ନିଜର ସ୍ପର୍ଶ କରାଇ ସେ ଅଘାସୁରକୁ ପବିତ୍ର କରିଦେଇଥିଲେ ଏବଂ ଶ୍ରୀକୃଷ୍ଣ ଅଘାସୁରକୁ ମଧ୍ୟ ମୁକ୍ତି କରାଇ ଦେଇଥିଲେ, କୌଣସି ଆଶ୍ଚର୍ଯ୍ୟ କଥା ନୁହଁ। ବୈଷ୍ଣବ ତୋଷଣୀରେ କୁହାଯାଇଛି କି ଭଗବାନଙ୍କର ସ୍ପର୍ଶ ପ୍ରଭାବରୁ ଅଘାସୁର କୃତାର୍ଥ ହେଇଯାଇଥିଲା। ପଞ୍ଚଭୌତିକ ଯୋଉ ତାର ଦେହ ଯେମିତି ପୁତନାର ସୁଗନ୍ଧିତ ହେଇଯାଇଥିଲା, ସେଇଭଳି ଅଘାସୁରର ମଧ୍ୟ ହେଇଯାଇଥିଲା। ଏହା ପରମ ଆଶ୍ଚର୍ଯ୍ୟମୟ ଥିଲା, କାରଣ ଅଜଗରର ଶୁଖୁଲା ଶୁଖିଲା ଚମଡ଼ା ଭିତରେ ବ୍ରଜବାସୀମାନେ ଖେଳିବା ପାଇଁ ଯାଉଥିଲେ। ବିସ୍ମିତ ବାଳକମାନେ କୁମାର ଅବସ୍ଥାରେ ଏ ଲୀଳାକୁ ପୌଗଣ୍ଡ ଅବସ୍ଥାର ଆସିବା ପରେ ସେ ବ୍ରଜରେ ପ୍ରକାଶ କରିଥିଲେ। ମାନେ ବାଳକମାନେ ଦେବତାଙ୍କ ଦ୍ୱାରା ଯେଉଁ ମହୋତ୍ସବ କରାଯାଇଥିଲା, ଏ କଥା ସେ ଘରେ ଆସି ଯେତେବେଳେ କହିଲେ, ସେଦିନ କହିନଥିଲେ ଯେଉଁଦିନ ଏ ଲୀଳା ହେଇଥିଲା, ମାନେ ଅଘାସୁର ଯେଉଁଦିନ ବଧ ହେଇଥିଲା ସେଦିନ ସେମାନେ ଲୀଳା ଘରେ କହିପାରିନଥିଲେ। ସେମାନେ ଘରେ ଏକ ବର୍ଷ ପରେ ଆସିକି କହିଲେ। ସଖାମାନେ ମଧ୍ୟ ଏଭଳି ମାନେ ଐଶ୍ୱର୍ଯ୍ୟ ଜ୍ଞାନ ତାଙ୍କୁ ସ୍ପର୍ଶ କରିପାରୁନଥିଲା। କେବଳ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ କର୍ମକୁ ସେ ଦେଖା ମାନେ ଦେଖା ସେ ଘରେ ପ୍ରକାଶ କରନ୍ତି। ଏବଂ ଶ୍ରୀକୃଷ୍ଣଙ୍କର ଭଳି ସଚ୍ଚିଦାନନ୍ଦ ସ୍ୱରୂପ ମାନେ ତାଙ୍କ କୃଷ୍ଣଙ୍କର ଶରୀରରେ ପ୍ରବେଶ କରିବା ମାନେ ଅଘାସୁର ଭଳି ଦୁଷ୍ଟକୁ କିଭଳି ହେଲା, ଏଥିପାଇଁ ମାନେ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟଚକିତ ଥିଲେ। କିନ୍ତୁ ଅଘାସୁର ଗୋକୁଳରେ ବାଳକମାନଙ୍କୁ ଏବଂ ତା ନିକଟରେ ମହା ଅପରାଧ କରିଥିଲା, କିନ୍ତୁ ମାନେ ତାର ପୁଣି ଏଭଳି ମୁକ୍ତି ହେଲା କିଭଳି? ନା ବାସ୍ତବରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ୟତ ସ୍ପର୍ଶେନ ଧୌତ ପାତକଃ, ୟତ ସ୍ପର୍ଶେନ ଧୌତ ପାତକଃ, ଯାହାଙ୍କର ସ୍ପର୍ଶରେ ସବୁ ପ୍ରକାରର ପାପ ତାହାର ନଷ୍ଟ ହେଇଯାଇଥିଲା। ଶ୍ରୀକୃଷ୍ଣଙ୍କର କୃପା ସତ୍ ଏବଂ ଅସତ୍କୁ ବିଚାର କରିବାରେ ପରମ ସ୍ୱତନ୍ତ୍ର ଅଟେ। କିନ୍ତୁ ବିଶେଷ ରୂପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସତ୍ ଅସତ୍ ବିଚାର ବିଲକୁଲ କରନ୍ତି ନାହିଁ। ତାଙ୍କର କୃପା ସମସ୍ତଙ୍କ ପ୍ରତି ସମାନ ଭାବରେ ବର୍ଷଣ ହେଇଥାଏ। ତେଣୁ ଅଘାସୁରକୁ ସେ ଭକ୍ତମାନଙ୍କ ଭଳି ମୁକ୍ତ କରିଦେଲେ, ମାନେ ଯୋଉ ଯୋଗୀମାନଙ୍କ ଭଳି। ଯୋଗୀମାନେ ଯେଉଁମାନେ କି ଭଗବାନଙ୍କ ଶ୍ରୀଅଙ୍ଗରେ ଲୀନ ହେବା ପାଇଁ ଏତେ ଯୁଗରୁ ତପସ୍ୟା କରନ୍ତି, ଭଗବାନ ଏକୁ ମଧ୍ୟ ସେଇଭଳି ଭାବରେ ମୁକ୍ତ କରିଦେଇଥିଲେ। ତାହାର ଆତ୍ମା ଅସୁର ନଥିଲା, କିନ୍ତୁ ତାର ଶରୀର ବା ଉପାଧି ଅସୁର ଥିଲା। ଏକଥା ବୈଷ୍ଣବ ତୋଷଣୀରେ କୁହାଯାଇଛି। ତାର ଉପାଧି ଭଗବାନ ନଷ୍ଟ କରିଦେଇଥିଲେ ଏବଂ ସେ ନିର୍ଦ୍ଦୋଷ ହୋଇଯାଇଥିଲା। ନିର୍ଦ୍ଦୋଷ ଆତ୍ମା ଉପରେ ଶ୍ରୀକୃଷ୍ଣ ଯେତେବେଳେ ତାର ଆତ୍ମାକୁ ଦେଖିଲେ, ଶ୍ରୀକୃଷ୍ଣ ଦେଖିଲେ କି ଇଏ ତ ମୋର ଅଂଶ, ତେଣୁ ଭଗବାନ ଶ୍ରୀକୃଷ୍ଣ ତାକୁ ନିଜ ଭିତରକୁ ନେଇଯାଇଥିଲେ। ତେଣୁ ଅଘାସୁରର ମୋକ୍ଷରେ କୌଣସି ଦୋଷ ଦେଖିବାକୁ ମିଳେ ନାହିଁ, କାରଣ ଅଘାସୁର ଆତ୍ମା ମାନେ ଯେ ତାର ଶୁଦ୍ଧ ଆତ୍ମା ଶ୍ରୀକୃଷ୍ଣଙ୍କର ଅବଶ୍ୟ ଅଂଶ, ଯେଉଁଟାକି ଶ୍ରୁତି କହିଥାଏ ଅହಂ ବ୍ରହ୍ମାସ୍ମି। ତେଣୁ ସେ ଶ୍ରୀକୃଷ୍ଣ ତାକୁ ଦେଖିଲେ କି ମୋର ଅଂଶ, ତେଣୁ ସେ ଭଗବାନ ତାଙ୍କ ଭିତରକୁ ନେଇଗଲେ। ତେଣୁ ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ କୌଣସି ଦୋଷ ଲାଗେ ନାହିଁ। ଏବଂ ଏଠି ମାନେ ଶ୍ରୀଧର ସ୍ୱାମୀପାଦ ଯେଉଁ କହିଛନ୍ତି କି ମାନେ ଶ୍ରୀକୃଷ୍ଣ ନିତ୍ୟାତ୍ମ ସୁଖାନୁଭୂତି ହିଁ, ମାନେ ଭଗବାନ ମାନେ ସବୁବେଳେ ନିଜର ଆତ୍ମାର ସୁଖରେ ନିମଗ୍ନ ରହୁଥିବାରୁ ମାନେ ତାଙ୍କର ଯେଉଁ ଅଘାସୁରର ସବୁ ପ୍ରକାରର ମାୟାକୁ ନଷ୍ଟ କରି ତାକୁ ଉଦ୍ଧାର କରିଦେଇଥିଲେ। ଏବଂ ଏଠିରେ ଭଗବାନଙ୍କ ଯେଉଁ ଅବତାର ବାସ୍ତବରେ ମାୟାର ଦୋଷକୁ ଦୂର କରିବା ପାଇଁ ହେଇଥାଏ। ତେଣୁ ଶ୍ରୀ ଭଗବାନ ଏଇ ଜାଗାରେ ଅଘାସୁରକୁ ଉଦ୍ଧାର କରିଦେଇଥିଲେ। ଏବେ ରହିଛି 5ଟି ଶ୍ଲୋକ, ଅନୁବାଦ ଦେଖନ୍ତୁ। ଶ୍ରୀ ସୁତ ଉବାଚ ଇତି ତଂ ଦ୍ୱିଜା ଯାଦବ ଦେବଦତ୍ତଃ ଶ୍ରୁତ୍ୱା ସ୍ୱରାତୁଶ୍ଚରିତଂ ଚିତ୍ରିତಂ ପ୍ରପଞ୍ଚ ଭୂୟୋପି ତଦେବ ପୁଣ୍ୟଂ ବୈୟାସକିଂ ୟନ୍ନିଗୃହୀତ ଚିତଃ। ଶ୍ରୀରାଜ ଉବାଚ ବ୍ରହ୍ମନ୍ କାଳାନ୍ତର କୃତଂ ତତ୍କାଳୀନଂ କଥଂ ଭବେତ୍ ୟତ କୌମାରେ ହରିକୃତଂ ଜଗୁଃ ପୌଗଣ୍ଡେ କେ ଅଭର୍କଃ। ତଦ୍ବ୍ରୂହି ମେ ମହାୟୋଗିନ୍ ପରಂ କୌତୂହଲଂ ଗୁରୋ ନୂନମେଧତ୍ ହରେରେବ ମାୟା ଭବତି ନାନ୍ୟଥାଃ ବୟଂ ଧନ୍ୟତମା ଲୋକେ ଗୁରୋପି କ୍ଷତ୍ରବନ୍ଧବଃ ୟତ ପିବାମो ମୁହୁତ୍ସତ୍ପଃ ପୁଣ୍ୟं କୃଷ୍ଣ କଥାମୃତम्। ଶ୍ରୀସୁତ ଉବାଚ ଇତି तं ସ୍ମଂ ପୃଷ୍ଟଃ ସ ତୁ ବାଦରାୟଣିସ୍ତସ୍ମା ରିତାନନ୍ତହୃତାଖିଲେନ୍ଦ୍ରିୟः କୃଚ୍ଛ୍ରାନ୍ ପୁନର୍ଲବ୍ଧ ବହିଦୃଶିଃ ଶନୈଃ ପ୍ରତ୍ୟାହତଂ ଭଗବତୋତ୍ତମୋତ୍ତମଃ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାं ବୈୟାସିକ୍ୟାं ଦଶମ ସ୍କନ୍ଧେ ଅଘାସୁରବଧ ନାମ ଦ୍ୱାଦଶାଧ୍ୟାୟः। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ସମସ୍ତ ମାତା ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ସୂତ ମହାରାଜ କହିଲେ, ହେ ଶୌନକାଦି ଋଷିଗଣ, ଯଦୁପତି ଭଗବାନ ଶ୍ରୀକୃଷ୍ଣ ହିଁ ରାଜା ପରୀକ୍ଷିତଙ୍କୁ ଜୀବନ ଦାନ କରିଥିଲେ। ତେଣୁ ସେ ନିଜ ସେଇ ରକ୍ଷକ ଓ ଜୀବନ ସର୍ବସ୍ୱଙ୍କର ଏହି ବିଚିତ୍ର ଲୀଳା ଶୁଣି ଶୁକଦେବଙ୍କୁ ପ୍ରଭୁଙ୍କର ପବିତ୍ର ଲୀଳା ସମ୍ବନ୍ଧରେ ପୁଣି ଥରେ ପଚାରିଲେ। କାରଣ ଭଗବାନଙ୍କର ଅମୃତମୟୀ ଲୀଳା ପରୀକ୍ଷିତଙ୍କ ଚିତ୍ତକୁ ଆକର୍ଷିତ କରିନେଇଥିଲା। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ଆପଣ କହିଲେ ଯେ ଭଗବାନ ତାଙ୍କର ପଞ୍ଚମ ବର୍ଷରେ ଏଇ ଯେଉଁ ଲୀଳା କରିଥିଲେ ଗୋପାଳ ବାଳକ ମାନେ ବଜ୍ରରେ, ତାହା ବିସ୍ମିତ ହୋଇ ଏକ ବର୍ଷ ପରେ ଅର୍ଥାତ୍ ପ୍ରଭୁଙ୍କୁ 6 ବର୍ଷ ହେବାରୁ କହିଲେ। ଅତୀତର କୌଣସି ଲୀଳାକୁ ସେମାନେ ବର୍ତ୍ତମାନ କାଳୀନ ପରି କିପରି କହିଲେ, ତାହା ଆପଣ କୃପା କରି ବୁଝାଇ ଦିଅନ୍ତୁ। ହେ ମହାଯୋଗୀ ଗୁରୁଦେବ, ଏହି ଆଶ୍ଚର୍ଯ୍ୟଜନକ ବିଷୟଟି ଜାଣିବାକୁ ମୋର ବିଶେଷ କୌତୂହଳ ଜାତ ହେଉଛି। ଆପଣ କୃପା କରି ବୁଝାଇ ଦିଅନ୍ତୁ। ମାୟା ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସବୁ ରଚନା କରେ, ତେଣୁ ଏଥିରେ ମାୟାର କିଛି ହାତ ଥିବ, ଅନ୍ୟଥା ଏପରି ହୋଇନଥାନ୍ତା। ହେ ଗୁରୁଦେବ, ବ୍ରାହ୍ମଣ ସେବା ହେଉଛି କ୍ଷତ୍ରିୟୋଚିତ ଧର୍ମ, କିନ୍ତୁ ମୁଁ ସେଥିପ୍ରତି ବିମୁଖ ହୋଇଗଲି। ତେଣୁ ମୁଁ ଜଣେ ଅପରାଧୀ। ତଥାପି ମୋର ଅହୋଭାଗ୍ୟ ଯେ ଆପଣଙ୍କ ମୁଖାରବିନ୍ଦରୁ ନିରନ୍ତର ଝରୁଥିବା ପରମ ପବିତ୍ର ଶ୍ରୀକୃଷ୍ଣ ଲୀଳାମୃତ ମୁଁ ବାରମ୍ବାର ପାନ କରି ଚାଲିଛି। ଶ୍ରୀ ସୂତ ମୁନି କହିଲେ, ହେ ଶୌନକ, ଭଗବାନଙ୍କର ପରମ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ ଆପଣ ଶ୍ରେଷ୍ଠ। ରାଜା ପରୀକ୍ଷିତ ଏପରି ପଚାରିବାରୁ ଶ୍ରୀ ଶୁକଦେବଙ୍କର ଭଗବାନଙ୍କର ସେଇ ଲୀଳା ମନେ ପଡିଗଲା ଓ ତାଙ୍କର ସକଳ ଇନ୍ଦ୍ରିୟ ତଥା ଅନ୍ତଃକରଣ ଭଗବାନଙ୍କର ନିତ୍ୟ ଲୀଳାରେ ମଜିଗଲା। ତେଣୁ କିଛି ସମୟ ପରେ ବହୁ କଷ୍ଟରେ ଧୀରେ ଧୀରେ ତାଙ୍କର ବାହ୍ୟ ଜ୍ଞାନ ଫେରିଲା। ସେ ପରୀକ୍ଷିତଙ୍କୁ ପୁଣି ଥରେ ଭଗବାନଙ୍କର ଲୀଳା ଶୁଣାଇବାକୁ ଲାଗିଲେ। ଇତି ଶ୍ରୀ ଭଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟା ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧ ଦଶ ଅଧ୍ୟାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ, ପ୍ରଣାମ ମାତାଜୀ। ଏ ଅଧ୍ୟାୟ ସମ୍ପୂର୍ଣ୍ଣ ହେଉଛି ଆଉ ମାନେ ଶ୍ରୀ ଭଗବାନଙ୍କର ଲୀଳାକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିଲେ କି ଏ ଯୋଉ ଭଗବାନଙ୍କର ଅଘାସୁର ବଧ ଲୀଳା ହେଲା, ଗୋପାଳ ବାଳକମାନେ ବ୍ରଜରେ ଗୋଟେ ବର୍ଷ ପରେ ଆସି କହିଲେ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଏ ଜାଗାରେ ମାନେ ପ୍ରଶ୍ନ କରିଦେଲେ କି କହୁଛନ୍ତି କି ବ୍ରହ୍ମନ କାଳାନ୍ତର କୃତଂ ତତ୍କାଳୀନ କଥଂ ଭବେତ। ଯୋଉ ଘଟଣା ହେଇସାରିଅଛି ସେଟା ଆଜି ହେଲା ବୋଲି ସେ ଯାଇକି ଘରେ କେମିତି କହିଲେ? ସେତେବେଳେ ତ ଅଘାସୁର ଶୁଖି ଯାଇଥିବ, ବର୍ଷେ ହେଇଗଲାଣି, ଏବଂ ସେତେବେଳେ ମଧ୍ୟ ଏଭଳି ହେଇଯାଇଥିବ କି ଲୋକମାନେ କହିବେ ଆମେ ତ ଦେଖିଛୁ ସେ କେବେଠୁ ମରିଯାଇଛି, ତମେ ଆଜି କେମିତି ସମସ୍ତେ କହୁଛ ଛୁଆମାନଙ୍କୁ? ତେଣୁ ଏ ଘଟଣାର ବାସ୍ତବର ସତ୍ୟତାଟା କ'ଣ, ଏଟା ସେ ପରୀକ୍ଷିତ ମହାରାଜ ଜାଣିବା ପାଇଁ ଚାହିଁଲେ। ସେତେବେଳେ ମଧ୍ୟ ସେ ପରୀକ୍ଷିତ ମହାରାଜ ମାନେ ଇଏ ଜାଣିବା ପାଇଁ ଚାହୁଁଛନ୍ତି କି ହେ ସର୍ବଜ୍ଞ ଗୁରୁଦେବ, ମାନେ କୃପା କରି କୁହନ୍ତୁ କି ଭଗବାନ ଶ୍ରୀକୃଷ୍ଣଙ୍କର ବିଚିତ୍ର ଘଟଣା ଯୋଉ ଯୋଗମାୟା କୌଣସି ନା କୌଣସି ଉଦ୍ଦେଶ୍ୟରେ ଏହାକୁ ରଚନା କରିଥିବେ। ସେମାନେ କହୁଛନ୍ତି କି ନୂନମେତାଦ୍ ଉଦ୍ଧରେ ହରେରେବ ମାୟା ଭବତି ନାନ୍ୟଥା। ଭଗବାନଙ୍କର ମାୟା ନିଶ୍ଚିତ ରୂପେ କିଛି ନା କିଛି ଉଦ୍ଦେଶ୍ୟରେ ଏଭଳି ଲୀଳା କରିଥିବେ, ଆପଣ ସେଟାକୁ କହନ୍ତୁ। ମାନେ ମୁଁ ତ ଜଣେ ଅପରାଧୀ, ମାନେ ମୁଁ ମାନେ ଯୋଉ କ୍ଷତ୍ରିୟ ହୋଇ ବ୍ରାହ୍ମଣଙ୍କ ଗଳାରେ ମୁଁ ସାପ ପକେଇ ଦେଇକି ଆସିଥିଲି, କିନ୍ତୁ ଆପଣଙ୍କ ମୁଖରୁ ନିରନ୍ତର ମାନେ ହରି ସଂକୀର୍ତ୍ତନ, ଶ୍ରୀକୃଷ୍ଣଙ୍କ ଲୀଳାମୃତ ପାନ କରୁଛି। ସୁତ ଗୋସ୍ୱାମୀ ପାଦ କହୁଛନ୍ତି, ଏଭଳି ମାନେ ପରମ ପ୍ରେମୀ ଭକ୍ତ ଶ୍ରୀ ପରୀକ୍ଷିତଙ୍କର ପ୍ରଶ୍ନ ଯେତେବେଳେ ଶୁଣିଲେ ଶୁକଦେବ ଗୋସ୍ୱାମୀ, ସେ ତାଙ୍କୁ ଭଗବାନଙ୍କର ସମସ୍ତ ଲୀଳା ସ୍ମରଣ ହେଇ ଆସିଲା। ତେଣୁ ସେ ପ୍ରେମ ବିଭୋର ହୋଇ ସେତେବେଳେ ସେ ଆଉ କିଛି କହିପାରିଲେ ନାହିଁ ଏବଂ ସେତେବେଳେ ତାଙ୍କର ବାହ୍ୟ ଜ୍ଞାନ ମଧ୍ୟ ରହିନଥିଲା। ଏବଂ ସେତେବେଳେ ମାନେ ଶ୍ରୀ ନାରଦ ଏବଂ ଶ୍ରୀ ବ୍ୟାସ ଆଦି ମୁନିଜନମାନେ ଶଙ୍ଖ କରତାଳି, କାରଣ ପରୀକ୍ଷିତ ମହାରାଜ ମଧ୍ୟ ତାଙ୍କ ଘରୁ ଜନ୍ମେଜୟଙ୍କ ପୁଅଙ୍କ ମାଧ୍ୟମରେ ସେ ମୃଦଙ୍ଗ, ଝାଞ୍ଜ, କରତାଳ, ଶଙ୍ଖ ସେ ନେଇକି ମାନେ ନେଇ ଆସିଥିଲେ, ମଗେଇ ଦେଇଥିଲେ ଏବଂ ସେମାନେ ସବୁ ବଜେଇଲେ। ତାପରେ ଶୁକଦେବ ଗୋସ୍ୱାମୀଙ୍କର ହୋସ ଆସିଲା ଏବଂ ବହିର୍ଦୃଷ୍ଟି ପ୍ରାପ୍ତ ସେ କରିଥିଲେ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଶୁଣିକି ଶ୍ରୀକୃଷ୍ଣଙ୍କର ଅନନ୍ତ ଲୀଳା ସ୍ମରଣ ତାଙ୍କୁ ଆସିଗଲା ଏବଂ ସେଥିରେ ସେ ସବୁ ଇନ୍ଦ୍ରିୟ ତାଙ୍କର କ'ଣ ହେଇଗଲା ନା ବିମୋହିତ ହେଇଯାଇଥିଲା ଶ୍ରୀ ଶୁକଦେବଙ୍କର, ଏବଂ ସେ ବହିର୍ଦୃଷ୍ଟି ପ୍ରାପ୍ତ କରିପାରୁନଥିଲେ। ତେଣୁ ସେ ସମସ୍ତେ ତାଙ୍କୁ ଚେଷ୍ଟା କରିକି ତାଙ୍କୁ ଶୁକଦେବ ଗୋସ୍ୱାମୀଙ୍କୁ ଜଗାଇ ଦେଇଥିଲେ। ତାଙ୍କ ବାପା ତ ନିଜେ ଉଠି ଆସିଥିଲେ ଶ୍ରୀ ବ୍ୟାସ, ମାନେ ତାଙ୍କୁ ମାନେ ହଲେଇ ଦେଇଥିଲେ ଏବଂ ଶ୍ରୀ ନାରଦ, ବାକି ପରୀକ୍ଷିତ ମହାରାଜ ଆଦି ସେମାନେ ଝାଞ୍ଜ କରତାଳ ବଜେଇକି ଭଗବାନଙ୍କର ହରିନାମ ସଂକୀର୍ତ୍ତନ କଲେ। ତେବେ ଶୁକଦେବ ଗୋସ୍ୱାମୀଙ୍କର ହୋସ ଆସିଥିଲା। ମାନେ ଶୁକଦେବ ଗୋସ୍ୱାମୀ ପ୍ରଶ୍ନ ଶୁଣିକି ସେ ଏମିତି କାହିଁକି ହେଇଗଲେ, ଏ କଥା ଆମେ ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା କି ବାସ୍ତବରେ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଏଭଳି କିଭଳି କି ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁ କରୁ ସେ ମାନେ ବିଲକୁଲ ଧ୍ୟାନରେ ମଗ୍ନ ହେଇଯାଇଥିଲେ ଏବଂ ତାଙ୍କର ହୋସ ନଥିଲା। ଜୟ ଜଗନ୍ନାଥ, ହରିବୋଲ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଏ ଯୋଉ ଆମର ଯୋଉ ଚତୁର୍ଶ୍ଲୋକୀ ଭାଗବତ ଆଗରୁ ଗୋଟେ ଶ୍ଲୋକ ଅଛନ୍ତି ଏଇ ଅଧ୍ୟାୟର।
କଣ କହିଲେ? ଚତୁଶ୍ଲୋକୀ ଭାଗବତର
ଯୋଉ ଚାରିଟା ଯୋଉ ଶ୍ଲୋକ ଜଂ ପ୍ରବଚନ ତ ଗୋଟେ, ଆଉ ଗୋଟେ ଏଇ ଅଧ୍ୟାୟରେ ଶ୍ଲୋକ ଅଛନ୍ତି କି?
ନା ନା ନା, ଚତୁଶ୍ଲୋକୀ ଭାଗବତ ୟଂ ପ୍ରବଚନନ୍ତ ମପେତ ମପେତ କୃତ, ଇଏ ଚତୁଶ୍ଲୋକୀ ଭାଗବତ ଶ୍ଲୋକ ନୁହଁ। ଇଏ ଚତୁଶ୍ଲୋକୀ ଭାଗବତ ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟରେ ଅଛି। ଆମର ପୁରୁଣା ରେକର୍ଡିଂ ଦେଖିବେ ଆପଣ, ମିଳିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାର ପ୍ରଥମ ଶ୍ଲୋକ ଅହମ ଏବା ସମୟ ବାଗ୍ରେ ନାନ୍ୟତ ସଦା ସତ ପରମ, ସେ ଶ୍ଲୋକ।
ନା, ମୁଁ କାହିଁକି କହିଲି କି ଏଇଠି ଯୋଉ ଶୁକଦେବଙ୍କର ଯୋଉ ସେ ଯୋଉ ସେ ଯୋଉ ବସି ସାଧନା କରୁଥିଲେ, ସେ ଭଗବାନଙ୍କର ଯୋଉ ତାଙ୍କର ଏଇ ଯୋଉ ବ୍ୟାସଙ୍କର ମାନେ ଇଏ ଗଣ ମାନେ ସେମାନେ ଯାଇକି ଗାଇଲା ବେଳକୁ ସେ ପୁରା ଇଏ ହେଇଗଲେ, ମାନେ ପୁରା ମୁଗ୍ଧ ହେଇଗଲେ। ଯୋଉ ମୁଁ ଭାବିଲି ଏଇ ଶ୍ଲୋକ ଭିତରେ କୋଉଟା।
ନା ନା, ଚତୁଶ୍ଲୋକୀ ଭାଗବତ ଦ୍ୱିତୀୟ ସ୍କନ୍ଦରେ ଅଛି। ଆପଣ ଯୋଉ ୟଙ୍ଗ ପ୍ରବଚନନ୍ତ କହୁଛନ୍ତି, ଏଇଟା ଶୁକଦେବ ଗୋସ୍ୱାମୀଙ୍କ ପ୍ରଣାମ ସେଟା।
ପ୍ରଣାମ, ଆଜ୍ଞା।
ହଁ, ସେ ଶୁକଦେବଙ୍କୁ ପ୍ରଣାମ କରାଯାଏ।
ଆଉ ଗୋଟେ କଥା ପ୍ରଭୁ, ଏଇ ଯୋଉ ଅଘାସୁରଙ୍କର କଣ ମାନେ ଆଗରେ ଥିଲା କି ସିଏ ମାନେ ଉଦ୍ଧାର ପାଇଲେ, ତାଙ୍କର ପ୍ରାରବ୍ଧରେ କଣ, ମୁଁ ସେଇଟା ଜାଣିନି କେବେ।
ନା, ସେ ବିଷୟରେ ତ ଆମେ ଗର୍ଗ ସଂହିତାରେ ଅଛି, ଆମେ କାଲି ଚର୍ଚ୍ଚା କରିଦେବା। ଅଘାସୁରକୁ ଭଗବାନ ଉଦ୍ଧାର ତ ତା ନିଜ ଗୁଣରୁ କଲେ। ଭଗବାନଙ୍କର ଗୁଣ ଏଭଳିଆ, ସେ ଭକ୍ତଙ୍କୁ ବହୁତ ମାନେ ସେ ଯେତେବେଳେ ଏଇଠି ଯେମିତି ବୈଷ୍ଣବ ତୋଷଣୀ ବର୍ଣ୍ଣନ ହେଇଛି, ସେ ଅଘାସୁରର ଆତ୍ମାକୁ ଦେଖିକି ଶ୍ରୀକୃଷ୍ଣ କହିଲେ ଏ ତ ମୋର ଅଂଶ, ତେଣୁ ସେ ତାଙ୍କ ଭିତରକୁ ନେଇଗଲେ। ଭଗବାନ ତା ନିଜ କରୁଣା ଗୁଣରୁ ହିଁ ସେ ମାନେ ଭକ୍ତଙ୍କୁ ଉଦ୍ଧାର କରିଦିଅନ୍ତି, ଭକ୍ତ ହଉ ଅଭକ୍ତ ହଉ ସମସ୍ତଙ୍କୁ ଉଦ୍ଧାର କରିଦିଅନ୍ତି। ଆଉ ପ୍ରଣାମ ମାତାଜୀ, ଧନ୍ୟବାଦ।
ଆଜ୍ଞା ପ୍ରଭୁ, ପ୍ରଣାମ।